ନୀଳୋତ୍ପଳ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ। ମା ଯାଇଥିଲେ, ସତୀ ଯାଇଥିଲେ କୋଉଠିକି ନା ଯାଇଥିଲେ ଦକ୍ଷ ପିତା ଘର ଯଜ୍ଞ କରୁଛନ୍ତି, ଦକ୍ଷ ଯଜ୍ଞ କରୁଥିଲେ, ମା ସତୀ ଯାଇଥିଲେ ଏବଂ ସେଠାରେ ସତୀଙ୍କି କେହି ପଚାରିଲେ ନାହିଁ, ମା ବାପା କେହି ପଚାରିଲେ ନାହିଁ ଏବଂ ଅନ୍ୟମାନେ ଭଉଣୀମାନେ ବି କେହି ପଚାରିଲେ ନାହିଁ। ଯାହା ଫଳରେ ମା ସେଠି କଣ କଲେ? ଅସ କହି ଯୋଗ ଗିନି ତନୁ ଜାରା ଅୟଉ ସକଲ ମଖ ହାହାକାର। ବୋଲ ସତ୍ୟମ ଭଗବାନ କି। ଅସ କହି ଯୋଗ ଅଗ୍ନି ତନୁ ଜାରା। ତ ବିଭିନ୍ନ ମାନେ ପ୍ରବକ୍ତା ବିଭିନ୍ନ କଥା କହୁଛନ୍ତି, ଯଜ୍ଞ କୁଣ୍ଡକୁ ଡେଇଁ ପଡେ। ନାଇଁ ନାଇଁ, ମା ଏଠି ତାଙ୍କର ଯୋଗ ଅଗ୍ନି, ଯୋଗ ଦ୍ଵାରା ଅଗ୍ନିକି ସୃଷ୍ଟି କରି ଆଣି ନିଜେ ସିଏ ତାଙ୍କର ଯୋଗ ଅଗ୍ନି ଦ୍ଵାରା ତାଙ୍କର ଶରୀରକୁ ଜାଳିଥିଲେ ଏବଂ ଯେତେବେଳେ ମାଙ୍କ ଉଦରରେ ନିଆଁ ଜଳିଲା, ସେତେବେଳେ ଦେଖିଲେ ଭୟକୁ ସକଳ ମଖ ହାହାକାର। ଉପସ୍ଥିତ ଥିବା ସାଧୁ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ଦେବମାନେ ଦେବତାମାନେ ଏବଂ ସମସ୍ତେ ଦେଖି ତଟସ୍ଥ ହେଇଗଲେ। ତ ସେଇ କଥାକୁ କହୁଛନ୍ତି ଯେ ଜନ୍ମ ହେଇ ତାଙ୍କର ମୃତ୍ୟୁ ଯେତେବେଳେ ହେଇଛି, ଭଗବାନ ଯେତେବେଳେ ଭଗବାନ ଶଙ୍କର ଜାଣିଲେ ଯେ ଆଜି ଯୋଗ ଅଗ୍ନି ଦ୍ଵାରା ମା ଆଜି ତନୁ ଟାଣି ଦେଇଛନ୍ତି, ଯେତେବେଳେ ବୀରଭଦ୍ର ପଠେଇଲେ, ବୀରଭଦ୍ର ଯାଇ ପହଞ୍ଚନ୍ତି ଯଜ୍ଞ କୁଣ୍ଡରେ, ସବୁ ଦୋଷ ବିଧ୍ୱସ୍ତ କରିଦେଲେ ସବୁ ବ୍ରାହ୍ମଣ ମାନଙ୍କୁ ଏବଂ ମୁନି ଋଷି ମାନଙ୍କୁ ସମସ୍ତଙ୍କୁ ଇଏ କଲା ପରେ ଶେଷରେ ଯାଇକିରି ଦକ୍ଷଙ୍କର ପ୍ରଜାପତି ଦକ୍ଷଙ୍କର ତାଙ୍କର ମୁଣ୍ଡ କାଟି ଦେଇଛନ୍ତି ଏବଂ ଭଗବାନ ଶଙ୍କର ଦେଖିଲେ, ଜାଣିଲେ ଧ୍ୟାନ ବଳରେ ସେ ମୁଣ୍ଡ କାଟି ଦେଇଛନ୍ତି। ତାପରେ ଯାଇ ପହଞ୍ଚି ଯାଇଛନ୍ତି। ସେଠାରେ ପହଞ୍ଚିକିରି ଯେତେବେଳେ ସତୀ ଯାଇଛନ୍ତି, ସେତେବେଳେ ତାଙ୍କ ସାଙ୍ଗରେ ଯାଇଥିଲେ କିଏ ନା ଅନୁଚର ଦୁଇ ଜଣ ଯାଇଥିଲେ, ଶିବଙ୍କର ଦୁଇ ଜଣ ଅନୁଚର ତାଙ୍କ ସାଙ୍ଗରେ ଯାଇଥିଲେ। ତେଣୁ ସେ କହିଲେ, ସେତେବେଳେ କହିଲେ ଯେ ସତୀ ମରତ ହରି ଧନ ବରୁ ମାଗା ଜନମ ଜନମ ସିୟ ପଦ ଅନୁରାଗା। ସତୀ ମରନ ତନ ବରୁ ମାଗା, ଆଜି ଯେତିକି ପ୍ରାର୍ଥନା କରି ମା ସତୀ ମରିଥିଲେ କଣ ନା ଜନମ ଜନମ ସିୟ ପଦ ଅନୁରାଗା, ଜନ୍ମ ଜନ୍ମାନ୍ତରେ ମୁଁ ସେଇ ଶିବ ମୋର ସ୍ୱାମୀ ହୁଅନ୍ତୁ, ମୁଁ ତାଙ୍କ ପଦ ସେବା କରିବି। ଏଇ କଥାକୁ ଚିନ୍ତା କରି ସତୀ ତାଙ୍କର ପ୍ରାଣ ଯିଏ ଯାହା ଯେମତ ଭାବେ ମୁଁ ତା ନାମ ଦିଏ ସଳଖ ଭାଗବତ। ତେଣୁ ମା ଆଜି ଭାବିଛନ୍ତି ଏ କଥା, ସେଇ କଥାକୁ ସତୀ ମରତ ହରି ସନୁ ବରୁ ମାଗା ଜନମ ଜନମ ଶିୟ ପଦ ଅନୁରାଗା, ମୁଁ ସେ ଶିବଙ୍କ ପଦରେ ମୋର ଅନୁରାଗ ରହୁ, ଭକ୍ତି ରହୁ, ଏଇ କଥାକୁ ଚିନ୍ତା କରିଛନ୍ତି। ଏବଂ ସେଇ କାରଣ ହିମ ଗିରି ଗୁହ ଯାଇ ଜନମି ପାର୍ବତୀ ତନୁ ପାଇ। ସେଇ କାରଣରୁ ମା ସେଠି କଣ କଲେ ନା ଯଦି ସ୍ୱାଭାବିକ ଆମ ମାନଙ୍କର ମନୁଷ୍ୟ ମାନେ ମରି ଯାଉଛନ୍ତି, ଆମେ ମରିଗଲେ କଣ କରୁ ନା ଆମକୁ ଆମେ ଯେମିତି ଟ୍ରେନରେ ବସୁଛୁ, ଟ୍ରେନରେ ଯେମିତି ଷ୍ଟେସନ ଷ୍ଟେସନ ଦେଇ ଗୋଟି ଗୋଟି ଯାଉଛି, ଆମର ଆତ୍ମାକୁ ସେଇଭଳି ଭାବରେ ଯାଉଛି। ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ ଯାଇ ବ୍ରହ୍ମଲୋକରେ ପହଞ୍ଚି ଯାଉଛି। ଷ୍ଟେସନ ସବୁ ଅତିକ୍ରମ କରି ଆତ୍ମା ଯାଉଛନ୍ତି, ଯେତେବେଳେ ଯାଇ ବ୍ରହ୍ମଲୋକରେ ପହଞ୍ଚି ଯାଉଛନ୍ତି, ଗୀତାରେ ଅର୍ଜୁନ କହିଲେ, ହେ ଅର୍ଜୁନ, ତେଣୁ କଣ ଯାଇ ତୁମେ ବ୍ରହ୍ମଲୋକରେ କୋଉଠି ଯାଇ ପହଞ୍ଚିବ? ତେଣୁ ବ୍ରହ୍ମଲୋକରେ ପହଞ୍ଚିଲା ପୂର୍ବରୁ ତୁମର ନିଜର ଚିନ୍ତା କରିବା ଦରକାର। ତୁମେ ଭୂ ଭୁବ ସ୍ୱ ମହ ଜନ ତପ ଏବଂ ବ୍ରହ୍ମ ତା ସତ୍ୟ। ତେଣୁ ଆ ବ୍ରହ୍ମ ଭୁବନା ଲୋକା ପରବର୍ତ୍ତୀ ଅର୍ଜୁନ ମାମୁ ପେତ୍ୟନ୍ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଆ ବ୍ରହ୍ମ ଭୁବନା ଲୋକା ପରବର୍ତ୍ତୀ ଅର୍ଜୁନ, ଓ ଯୋଉମାନେ ବ୍ରହ୍ମଲୋକରେ ପହଞ୍ଚନ୍ତି, କାରଣ ଆମେ ଜୀବ ଯାଇକି ପହଞ୍ଚିବୁ, କିନ୍ତୁ ଇଏ ଯେହେତୁ ଦୈବୀ ସମ୍ପନ୍ନା ଯୋଗ ଜନ୍ମା, ଇଏ ହଉଛନ୍ତି ତାଙ୍କର ଆତ୍ମା। ସେ ଆତ୍ମା ସିଧାସଳଖ ଯିବ, ସିଏ କୌଣସି ଷ୍ଟେସନ ଫେସନ ନବନି। ଆମେ ସିନା କେତୋଟି ପାବତ ବା କେତୋଟି ଷ୍ଟେସନ ଅତିକ୍ରମ କରି ଯାଇ ପହଞ୍ଚିକି ସେଇ ବ୍ରହ୍ମଲୋକରେ ପହଞ୍ଚେ, ବ୍ରହ୍ମଲୋକ ପଠେଇଦବ। ଯଦି ପହଞ୍ଚିଲେ ତାହେଲେ ଆମର ସେ ଆତ୍ମା କଣ ହବ ନା, ଯେତେବେଳେ ଆତ୍ମା ଚାଲିଯାଏ ଏକାଦଶ ମଧ୍ୟରାତ୍ରେ ପ୍ରେତ ଯାଆନ୍ତି ଯମାଳୟ। ଯମାଳୟକୁ ଗଲା ପରେ ପୁଣି ତାପରେ ଗୋଟିଏ ବର୍ଷ ପକେଇ ଦିଅନ୍ତି। ଯେତେବେଳେ ସାମ୍ବତ୍ସରିକ ଶ୍ରାଦ୍ଧ ସରିଲା ପରେ ତାପରେ କୋଉ ଜନ୍ମ ପାଇବ ଯିବ, ସେଇ କଥାକୁ ଚିନ୍ତା କରନ୍ତୁ। କିନ୍ତୁ ଇଏ ତ ନୁହେଁ, ଇଏ ତ ହଉଛନ୍ତି ଦେବୀ ଆତ୍ମା। ତ ଦେବୀ ଆତ୍ମା ପାଇଁ ସାଙ୍ଗେ ସାଙ୍ଗେ କଣ କଲେ ନା, ଇତିହାସ ସକଳ ଜଗଦାନୀ ତାତ ମେ ସପଚ୍ଛେଦ ବାଣୀ, ଏହି କାରଣ ହିମଗିରି ଗୃହ ଯାଇ, ସେଇ କାରଣରୁ ହିମଗିରି ଗୃହ ଯାଇ ଜନମି ପାର୍ବତୀ ତନୁ ପାଇ। ତେଣୁ ଇଏ ପାର୍ବତୀଙ୍କ ନାମରେ ତାଙ୍କ ଘରେ, ହିମାଳୟଙ୍କ ଘରେ ଜନ୍ମ ଗ୍ରହଣ କଲେ ଯେ ସତୀଙ୍କର ଯୋଉ ଆତ୍ମା, ସେଇ ଆତ୍ମା ଯେତେବେଳେ ଯାଇକି ପହଞ୍ଚି ଗଲେ ଏବଂ ସେଠି ପହଞ୍ଚିଲା ପରେ ସଦା କଣ ହେଇଛି, ସରିତା ସବ ପୁନିତା ଜନୁ ବହଇ, ଖଗ ମୃଗ ମଧୁପ ସଖୀ ସଗର ହଇ, ସହଜ ବୟସୁ ସବ ଜୀବହି ଜାଗା, ଗିରି ପର ସକଲ କରହି ଅନୁରାଗା।
ଟିକିଏ ଖାଲି ବସିକି ଠିକ ଅଛି, ଟିକିଏ ଖାଲି।
ଯେତେବେଳେ ମା ଯାଇକିରି ରହିଗଲେ ପାର୍ବତୀ ମେନାଙ୍କ ଗର୍ଭରେ ଯେତେବେଳେ ରହିଗଲେ, ମେନା ସେତେବେଳେ ଟିକେ ଟିକେ ଅତି ଆନନ୍ଦିତ ହେଲେ ଏବଂ ସେ ଗର୍ଭ ତ ଆସ୍ତେ ଆସ୍ତେ ବଢିବାକୁ ଲାଗିଲା। ସେ ଗର୍ଭ ଯେତେବେଳେ ବଢିଲା ସେତେବେଳୁ ସବୁ ଜଳ ପ୍ରବାହ ଯେତେ ଝରଣା ଥିଲେ ସେ ସବୁ ଅତୀତ ଆନନ୍ଦିତ ଭାବରେ ପଡ଼ିଲେ। ପଶୁ ପକ୍ଷୀ ମାନେ ଏବଂ ବୃକ୍ଷରେ ନବ ପଲାସ ପଲାସ ପଦଂ ସ୍ଫୁର ସ୍ଫୁଟ ପରାଗ ପରାଗ ଗତ ପଙ୍କଜ ମୃଦୁ ଲତାନ୍ତ ଲତାନ୍ତ ସୁଲୋଳୟନ୍ତ ସୁରଭି ସୁରଭି ସୁମନ ହରେ, ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଫୁଲ ବା ବୃକ୍ଷରାଜି ଏ ସମସ୍ତେ ନବନୀତ ନୂତନ ନୂତନ ପୁଷ୍ପ ସବୁ ଧାରଣ କରିବାକୁ ଲାଗିଲେ। ତ ସେଇ କାରଣରୁ ଯେତେବେଳେ ମା ଜନ୍ମ ହେଲେ, ଇଏ ତ ଶିବ ପୁରାଣ କହନ୍ତି 4 ବର୍ଷରେ ମା ଜନ୍ମ ହେଇଛନ୍ତି। ଆଉ ଗୋଟେ ଗୋଟେ ପୁରାଣ ମଧ୍ୟ କୁହନ୍ତି ମା 10 ବର୍ଷ ମାତୃ ଗର୍ଭରେ ରହିଗଲେ। ତେଣୁ 10 ବର୍ଷରେ ଯେତେବେଳେ ମା ଜନ୍ମ ହେଇଛନ୍ତି, ସେ ପହଞ୍ଚି ଜନ୍ମ ହେଇଛନ୍ତି, ଝିଅଟି ହାଲା ହେଇଗଲା। ଯେତେବେଳେ ନାରଦ ସମାଦର ଜବ ପାଏ, ବହୁତ କହି ଗିରି କେ ହସିଥାଏ, ହଇଲ ରାଜ ବଡ ଆଦର କିନା, ପଦ ପଖାରି ବର ଆସନୁ ଦୀନା। ବୋଲ ସତ୍ୟନାରାୟଣ ଭଗବାନ କି। କହିଲେ ନାରଦ ସମାଧାନ ପାଇଗଲେ ଯେ ଗିରିରାଜାଙ୍କ ଘରେ ଝିଅଟିଏ ଜନ୍ମ ହେଇଛି। ତେଣୁ ସେ ଯୋଉ ଝିଅଟି ଜନ୍ମ ହେଇଛି ଯେତେବେଳେ 10 ବର୍ଷରେ, ଆମର ବେଦ କଣ କହନ୍ତି, ଅଷ୍ଟ ବର୍ଷେ ଭବତ ଗୌରୀ, ନବ ବର୍ଷେ ତୁ ରୋହିଣୀ, 10 ବର୍ଷେ ଭବେଦ କନ୍ୟା, ତତ ଉର୍ଦ୍ଧ୍ୱ ରଜସ୍ୱଳା। ତେଣୁ ମା ଯେତେବେଳେ ଯାଇକି ଜନ୍ମ ହେଇଛନ୍ତି, ଜନ୍ମ ହେଇ ପଡିଲା ପରେ ପରେ ନାରଦ ଖବର ପାଇଁ ପାଇଛନ୍ତି, ତାକୁ ଆତିଥ୍ୟତା ଆଜି ହିମବନ୍ତ ରାଜା ତାଙ୍କ ଆତିଥ୍ୟତା ସତ୍କାର କରିଛନ୍ତି, ଆଜି ସେ ଅତିଥି ଭାବରେ ଅଛନ୍ତି। ତେଣୁ ତାଙ୍କର ପଦ ପଖାଳି, ପାଦକୁ ପଖାଳି ବାସନରେ ବସାଇ ସମସ୍ତ ପ୍ରକାର କୁଶଳ କାରଣ ସବୁ ଦେଇଛନ୍ତି ଏବଂ ସେଇ କଥା ବହୁତ ସେ କହି କଣ, ନାରୀ ସହିତ ମୁନି ପଦ ଶିରୁନାୱା, ଚରଣ ସଲିଳ ସବୁ ଭବନ ସଞ୍ଚାବା, ନିଜ ସୌଭାଗ୍ୟ ବହୁତ ଗିରି ବରନା, ସୁତା ବୋଲି ମେଲା ମୁନି ଚରନା। ତେଣୁ ସିଏ କଣ କଲେ ନା, ଯେତେବେଳେ ମେନାଙ୍କ ସହିତ ଯାଇଛନ୍ତି, ମେନା ତ ଝିଅଟିକି ସାଙ୍ଗରେ ନେଇ ଯାଇଛନ୍ତି, ସୁତା ବୋଲି ମେଲା ମୁନି ଚରଣା, ମୁନିଙ୍କ ଚରଣରେ ବସେଇ ଦେଇଛନ୍ତି, ମୁନିଙ୍କ ଚରଣରେ ବସି ଯାଇଛନ୍ତି। ଯେତେବେଳେ ସେ କହିଛନ୍ତି ତ୍ରିକାଳଜ୍ଞ ସର୍ବଜ୍ଞ ତୁନ ଗତି ସର୍ବତ୍ର ତୁମାରି, କହୁ ସୁତାକେ ଦୋଷ ଗୁଣ ମୁନି ବର ହୃଦୟ ବିଚାରୀ, ମୁନି ବର ହୃଦୟ ବିଚାରୀ। ଆପଣ ତ୍ରିକାଳଜ୍ଞ, ହେ ନାରଦ ମହାମୁନି, ଆପଣ ହଉଛନ୍ତି ତ୍ରିକାଳଜ୍ଞର ଥିବା ତିନି ପୁର ସାମ୍ବାଦିକ। ତ୍ରିକାଳଜ୍ଞ ସର୍ବଜ୍ଞ ତୁନ ଗତି ସର୍ବତ୍ର ତୁମାରେ, ତୁମର ଗତି ତ ସବୁଆଡକୁ ଅବାଧ ଗତି। ଏବଂ ଯେତେବେଳେ କହୁ ସୁତାକେ ଦୋଷ ଗୁଣ, ମୋର ଏ ଯୋଉ ଝିଅଟି ଜନ୍ମ ହେଇଛି, ଟିକେ ଦୟାପୂର୍ବକ ଆପଣ ମତେ କୁହନ୍ତୁ ଏ ଝିଅର ଦୋଷ ଗୁଣ କଣ ଅଛି। ତେଣୁ ମୁନିଙ୍କର ହୃଦୟରେ ବିଚାର, ଆପଣଙ୍କର ହୃଦୟରୁ ଟିକେ ବିଚାର କରିକି ଏ ଝିଅର ମୋର ଭବିଷ୍ୟତ କଥା ଟିକେ ମତେ କ ମୁନି ବିହସି ଗୁଣ ମୃଦୁ ବାଣୀ, ସୁତା ତୁମାରି ସକଲ ଗୁଣ ଖାନି, ସୁନ୍ଦର ସହଜ ସୁଶୀଲ ଶୟନା, ନାମ ଉମା ଅମ୍ବିକା ଭବାନୀ। ଆଜି ନାରଦ ଯେତେବେଳେ ଆଜି ହାତ ଦେଖି ଦେଇଛନ୍ତି, ହାତ ଦେଖି କହିଲେ, ହେ ରାଜା, ହେ ରାଣୀ, କଣ ଭାବୁଛ ତୁମେ? ମୁନି ଆଜି ହସି ହସି କହୁଛନ୍ତି, ମୃଦୁବାଣୀରେ ଅତି ଆନନ୍ଦ ମନରେ କହୁଛନ୍ତି, ସୁତା ତୁମର ସକଲ ଗୁଣ ଖାନି। ଏ ଯୋଉ ସୁତା ତୁମ ଝିଅ ଯେ ହେଇଛନ୍ତି ନା, ଇଏ ଯୋଉ ଝିଅ ନୁହଁ, ଇଏ ହଉଛନ୍ତି ଲକ୍ଷ୍ମୀ ପ୍ରତିମା ସାକ୍ଷାତ ଦେବୀ, ସୁନ୍ଦର ସହଜ ସୁଶୀଳ ଶୟାଣୀ। ଏବଂ ଆଙ୍କ ନାଁ କଣ ରହିବ ଜାଣିଛ? ଆଙ୍କ ନାମ ରହିବ ଉମା ଅମ୍ବିକା ଭବାନୀ। ତ ନାରଦ ଏକଥା କହିଯାଇଛନ୍ତି। ହୋଇ ପୂଜ୍ୟ ସକଲ ଜଗ ମାହି, ଏଇ ଅବସର କଛୁ ଦୁର୍ଲଭ ନାହିଁ, ଏହି କର ନାମ ସୁମରି ସଂସାରା, ପ୍ରିୟ ତରି ହଇ ପବିତ୍ର ଧାରା। ତେଣୁ ସେ କହୁଛନ୍ତି ଏ ଜଗତରେ ଯେତେ ଇଏ ଏବେ ପୂଜା, ଇଏ ଏବେ ପୂଜା, ଏବଂ ୟାଙ୍କର ସେବା ଯିଏ କରିବ କୌଣସି ପଦାର୍ଥ ଦୁର୍ଲଭ ହୋଇ ରହିବ ନାହିଁ। କାରଣ ୟାଙ୍କ ନାମ ସ୍ମରଣରେ ସଂସାରରେ ସ୍ତ୍ରୀ ମାନେ ମଧ୍ୟ ଖଣ୍ଡାଧାର ପରି ତୀକ୍ଷ୍ଣ ପାତିବ୍ରତା ଧର୍ମକୁ ପାଳନ କରିବେ ଏବଂ ସମର୍ଥ ହେଇପାରିବେ। ତେଣୁ ଯିଏ ୟାଙ୍କ ନାମ ଧରିବ, ଯୋଉ ସ୍ତ୍ରୀ ଲୋକମାନେ, ସେମାନେ ଏ ସଂସାରରେ ତାଙ୍କର ଖଣ୍ଡାଧାରରେ ଚାଲିଲା ଭଳି ସେମାନେ ଚାଲିବେ, ପାତିବ୍ରତ ଧର୍ମ ଆଚରଣ କରିବେ। ଏବଂ ଏଇ କଥାକୁ ଯେତେବେଳେ ନାରଦ କହିଦେଇଛନ୍ତି, ସେତେବେଳେ ସେ କହିଲେ, ଶୈଳ ସୁଲୋଚନ ସୁତା ତୁମାରି, ସୁନଉ କେ ଅବଗୁଅନ ଦୁଅ ଚାରି, ଅଗୁଣ ମାନ ମାତୁ ପିତୁ ହୀନା, ଉଦାସୀନ ସବ ସଂଶୟ ଚିହ୍ନା। ସେଇଠି ସେ ନାରଦକୁ ପଚାରିଲେ, ନାରଦକୁ ହିମବାନ ରାଜା ଟିକେ ପଚାରିଲେ, ହେ ନାରଦଜୀ, ଟିକେ ଆପଣ କୁହନ୍ତୁ, କଣ କହିବି ନା ତୁମର ଏଇ ଯୋଉ କନ୍ୟା ଅତି, ତମେ କହୁଛ ମୋର କନ୍ୟା ଅତ୍ୟନ୍ତ ସୁଲକ୍ଷଣୀ, ବହୁ ଲକ୍ଷଣ ଯୁକ୍ତା, ହେଲେ ଇଏ କନ୍ୟା ଯଦି ସେତେବେଳେ ବାଲ୍ୟ ବିବାହ ଥିଲା, ତେଣୁ ଇଏ କନ୍ୟା ଯଦି ମୋର ଅତି ସୁଲକ୍ଷଣା, ତାହେଲେ ଇଏ ଯୋଉ ଦୁଇ ଚାରୋଟି ଆର ଅବଗୁଣ ରହିଛି, କଣ ତାର ଅବଗୁଣ ରହିଛି ମତେ ଖୋଲିକି କହ। ମୁଁ ତାହା କହୁଛି ଶୁଣ। କାରଣ ଜଣେ ଅଗୁଣ ଅମାନି, ମାତୃପିତୃହୀନ, ଉଦାସୀନ, ସଂଶୟ ରହିତ, ଏଇ ଅବଗୁଣ। କଣ ଅବଗୁଣ? ସୁନି ମୁନି ଗିରା ସତ୍ୟ ଜୟ ବାଣୀ, ଦୁଃଖ ଦମ୍ପତି ଉମା ହରସାନି, ନାରଦ ଇହ ଭେଦୁ ନ ଜାନା, ତଥା ଏକ ସମୁଝଇ ବିଲଗାନା। ମୁନିଙ୍କ କଥା ଯେତେବେଳେ ସେ ଆରମ୍ଭ କଲେ, କହିଲେ ତୁମେ ମୋ କଥା ସତ୍ୟ ମନେ କରିବ ତାହେଲେ କହିବ। କଣ ସତ୍ୟ ମନେ କରିବ ନା, ଇଏ ପତି ପତ୍ନୀ ଅତ୍ୟନ୍ତ ମର୍ମାହତ ଦୁଃଖିତ କହିଲେ, ମାନେ ମେନା ଆଉ ହିମାଳୟ କହିଲେ କଣ କହିବେ ଆପଣ ଟିକେ ଆମକୁ ବୁଝେଇ ଭଲ ଭାବରେ କୁହନ୍ତୁ। ସେ କହିଲେ, ନାରଦ କହିଲେ ସେ କଣ ଗୋଟେ କିଛି ନାହିଁ, କିନ୍ତୁ ଆପଣ ଜାଣିପାରିବେ ଯେ, କିନ୍ତୁ ଇଏ ହଉଛି ଏଇ ଯୋଉ ସକଲ ସଖୀ ଗିରି ମଇନା, ପୁଲକ ଶରୀର ଭରେ ଜଲ ନୈନା, ହୋଇ ନମୁଷା ଦେବ ଋଷି ଭାଷା, ଉମା ଯେ ବଚନ ହୃଦୟ ଧରି ରାଗା। ନାରଦ ଖାଲି ବିଚଳିତ ଭାବରେ କଥା ଯେତେ ଆରମ୍ଭ କଲେ, କହୁ କହୁ ସିଧାସଳଖ କହିପାରିଲେନି, କିନ୍ତୁ ସେ କହିଲେ ନାରଦ କଥା ଶୁଣି ସଖୀମାନେ ଏବଂ ପାର୍ବତୀ, ହିମାଳୟ, ତାଙ୍କର ସ୍ତ୍ରୀ ମେନା, ଇଏ ସମସ୍ତଙ୍କ ଶରୀରରେ ରୋମାଞ୍ଚ ଜାତ ହୋଇଗଲା, ନୟନରୁ ଅଶ୍ରୁରେ ସବୁ ଭରିଗଲା। ଦେବର୍ଷିଙ୍କର କଥା କହିଲେ ଆପଣଙ୍କ କଥା ମିଛ ହବନି, ଆପଣ କହୁନାହାନ୍ତି ନା, ଆପଣ କୁହନ୍ତୁ ନା, ଇଏ ଝିଅ ଯାହାକୁ ବାହା ହବ ସିଏ ହେଇଥିବ ଜଣେ ଯୋଗୀ ଏବଂ ଜଣେ ଅମାନି, ଉଦାସୀନ ଏବଂ ସଂଶୟ, ଏଇ ୟାକୁ ସେ ବାହା ହବ। ତେଣୁ ଇଏ କିଏ ଆପଣମାନେ ଚିନ୍ତା କରନ୍ତୁ। ଏ କଥା ନାରଦ ଯେତେବେଳେ କହିଦେଲେ ହିମବାନ ରାଜାଙ୍କୁ ଏବଂ ମା ମେନାକୁ ଯେତେବେଳେ କହିଦେଲେ, ସେଇ କଥାକୁ କହୁଛନ୍ତି, କହ ମୁନି ହିମବନ୍ତ ଶୁନୁ, ଯୋ ବିଧି ଲିଖା ଲୀଲାର, ସେ ତନୁ ଜନର ନାଗ ମୁନି କୋ ନୌ ମେଟେ ନିହାର। ବୋଲ ରାମଚନ୍ଦ୍ର କି ଜୟ। ମାନେ ମୁନିବର କହିଲେ, ହେ ହିମବନ୍ତ ଶୁଣ, ବିଧାତା ଯାହା କପାଳେ ଲଲାଟ, ବିଧାତା ଯତ ଲଲାଟ ପଟେ ଲିଖିତ କର୍ମାନୁସାରେ ଫଳ, ବିଧାତା ଯାହା ଲଲାଟରେ ଯାହା ଲେଖିଛନ୍ତି। ହେ ହିମବନ୍ତ ଶୁଣ, ତୁମେ ଯୋଉ ଯାହା କପାଳରେ ଯାହା ଲେଖିଦେଇଛି ବିଧାତା ଏବଂ ତାହା ହିଁ ହେବ। ତେଣୁ ଦେବ ଦାନବ ନର ନାଗ ତଥା ମୁନି କେହି ହେଲେ ତାକୁ ବଦଳାଇ ଦେଇ ପାରିବେ ନାହିଁ। ତଥାପି ମୁଁ ଗୋଟେ ଉପାୟ କହୁଛି ଶୁଣ। ଯଦି ଦୈବ ସହାୟ ହୁଏ ଏବଂ ସେଇ ଉପାୟଟି ହଉଛି ସୁଫଳ ହୋଇପାରିବ, ମୁଁ ତୁମକୁ ଯେପରି କହିଲି ଉମାଙ୍କର ବର ଯେ ଠିକ ସେହିପରି ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ମୁଁ ଯାହା କଲି ତାହା ଠିକ ଏବଂ ନିରାଟ ସତ୍ୟ। ତେଣୁ ବରପାତ୍ରଙ୍କ ଠାରେ ଯେଉଁ ସବୁ ଦୋଷ ରହିବ ବୋଲି ମୁଁ କହିଲି, କିନ୍ତୁ ମୋ ଅନୁମାନ ସେଗୁଡ଼ିକ ଶିବଙ୍କ ଠାରେ ହିଁ ଅଛି। ମୁଁ ଯୋଉ କହିଲି ଯୋଉ ଦୋଷ ସବୁ ରହିବ ବର ଠାରେ, ବର ହଉଛନ୍ତି ଶିବ। ତେଣୁ ତୁମେ ପାର୍ବତୀଙ୍କ ବିବାହ ଯଦି ଶିବଙ୍କ ସାଥିରେ ହୋଇଯିବ, ତେବେ ସେଇ ଦୋଷ ଗୁଡ଼ିକ ସମସ୍ତ ଗୁଣ ବୋଲି କହିବ। ତେଣୁ ଶୁଭ ଅଶୁଭ ସଲିଳ ସବ ବହଇ, ସୁର ସରି କୋ ଅପୁନୀତ ନ ଗହଇ, ସମରଥ କହୁ ନହି ଦୋଷୁ ଗୋସାଇ, ରବି ପାୱକ ସୁର ସରି କି ନାହିଁ। ଯେତେବେଳେ ଶ୍ରୀହରି ଶେଷନାଗକୁ ନିଜର ଶଯ୍ୟା କରି ତାଙ୍କ ଉପରେ ଶୟନ କରୁଥିଲେ ବି ଜ୍ଞାନୀମାନେ ତାଙ୍କୁ ସେଥିପାଇଁ ଦୋଷ ଦିଅନ୍ତି ନାହିଁ। କାରଣ କାହିଁ କହ? ତେଣୁ କଣ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘ ବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ଯସ୍ୟାଙ୍କେ ବିଭାତି ଭୂଧର ସୁତା ଦେବା ପଗା ମସ୍ତକେ ଭାଲେ ଭାଳ ବିଦୁର କଳେତ କରಂ ଯସ୍ୟ ରସି ଧ୍ୟାନରାଟ ସ୍ୱୟଂ ଭୂତି ବିଭୂଷିତಂ ସୁରବରଂ ସର୍ବାଦୀପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭಂ ଶ୍ରୀ ଶଙ୍କର ପାଦ। ତେଣୁ ମୁଁ ସେଇ କଥା କହିଲି। ତେଣୁ ସିଏ ହଉଛନ୍ତି, ତୁମେ ତାଙ୍କୁ ଯଦି ଖରାପ ଭାବିବ ତାହେଲେ ସିଏ ହଉଛନ୍ତି ଅମଙ୍ଗଳର ପ୍ରତୀକ। କାରଣ ପୂର୍ବରୁ ଆଲୋଚନା ହେଇଛନ୍ତି, ନାମ ପ୍ରସାଦୁ ଶମ୍ଭୁ ଅବିନାଶୀ, ସାଜୁ ଅମଙ୍ଗଳ ମଙ୍ଗଳ ରାଶି, ରୂପ ସନକାଦି ସିଦ୍ଧ ମୁନି ଯୋଗୀ, ନାମ ପ୍ରସାଦୁ ତେ ବଡ ଭାଗୀ। ବୋଲ ଶଙ୍କର ଭଗବାନ କି। ନାମ ପ୍ରସାଦୁ ଶିବ ଶମ୍ଭୁ ଅବିନାଶୀ, ଆଜୁ ଅମଙ୍ଗଳ ମଙ୍ଗଳ ରାଶି। ସେଇ ନାମ ପ୍ରସାଦରୁ କାହା କୋଉ ନାମ ନା ରାମ ନାମ, ରାମ ନାମ ପ୍ରସାଦରୁ ଆଜି ଶିବ ସାଧୁ ଅମଙ୍ଗଳ ମଙ୍ଗଳ ରାଶି। ତ ନାରଦ ଆଜି ସେଇ କଥା କହୁଛନ୍ତି ଯେ ମୁଁ ଯୋଉ ବର୍ଣ୍ଣନା କରି କହିବି ସେ ବର୍ଣ୍ଣନା ଟିକେ ଶୁଣ। ତୁମ ଜ୍ୱାଇଁଙ୍କର ଅବଗୁଣ ଯେତେ ରହିଛି ସବୁ ତାଙ୍କ ନିକଟରେ। ତେଣୁ ସେଇଥିପାଇଁ କହିଲେ ମୋ ଅନୁମାନ ସେ ହଉଛନ୍ତି ଶିବଙ୍କ ଠାରେ ହିଁ ରହିଛି। ତେଣୁ ପାର୍ବତୀ ବିବାହ ଯଦି ଶିବଙ୍କ ସାଥିରେ ହୋଇଯିବ ତାହେଲେ ସେ ଯେତେ ଦୋଷ ଗୁଣ ଯେତେ ଯାହା ରହିଛି ଇଏ ସବୁ କଟିଯିବ। ସୁରରୁ ଅଶୁଭ ସଲିଳ ସବ ବହଇ, ସୁର ସରି କୋ ଅପୁନୀତ ନ କଇ, ସମରଥ ତହୁ ନହି ଦୋଷୁ ଗୋସାଇ, ରବି ପାୱକ ସୁର ସରୁ କି ନାହିଁ। ଯେତେବେଳେ ଦେଖିବେ ଆପଣ ନିର୍ବିଶେଷରେ ସୂର୍ଯ୍ୟ ଏବଂ ଅଗ୍ନି ଇଏ କଣ କରୁଛନ୍ତି ନା ଭଲ ମନ୍ଦ ଆହାରେ ବ୍ୟବହାର, ଭଲ ମନ୍ଦ ନାହିଁ। ତେଣୁ ସିଏ ସବୁଠାରେ ପଡୁଥିଲେ ମଧ୍ୟ ତେଣୁ ସେ ସମସ୍ତଙ୍କୁ ମଧ୍ୟ ସେ ତାଙ୍କର ସେଇ ଅକ୍ଳେଶରେ ଅସହାୟରେ ସମସ୍ତଙ୍କୁ ସୂର୍ଯ୍ୟଙ୍କ କିରଣ ଦଉଛନ୍ତି ଏବଂ ଅଗ୍ନି ମଧ୍ୟ ସର୍ବଗ୍ରାସ କରୁଛନ୍ତି। ତେଣୁ ନିର୍ବିଶେଷରେ ସବୁ ପ୍ରକାର ଜଳ ବହନ କରୁଥିଲେ ବି ଗଙ୍ଗା ନଦୀ ସେ କେବେ ଯଦି ତାଙ୍କ ଉପରେ ଅପବିତ୍ର ଯଦି କିଛି ପଡିଯାଏ ତଥାପି ସେ ଅପବିତ୍ର ନୁହନ୍ତି, ସେ ହଉଛନ୍ତି ପବିତ୍ରତମ। ତେଣୁ ଭଗବାନ ସୂର୍ଯ୍ୟ, ଅଗ୍ନି ଏବଂ ଗଙ୍ଗାଙ୍କ ପରି ସମର୍ଥବାନ ମାନଙ୍କୁ କୌଣସି ଦୋଷ ଲାଗେ ନାହିଁ। ଏଇ କଥା କହିଲେ, ସେତେବେଳେ କହିଲେ ଶମ୍ଭୁ ସହଜ ସମରଥ ଭଗବାନ, ଏହି ବିବାହ ସବ ସିଦ୍ଧି କଲ୍ୟାଣ, ଦୁରାରାଧ୍ୟ ପେଇ ଅହି ମହେଶୁ ଆଶୁତୋଷ ପୁନି କିଏ କଲେସୁ। ବୋଲ ସତ୍ୟନାରାୟଣ ଭଗବାନ କି। କହିଲେ ଶମ୍ଭୁ ହଉଛନ୍ତି ସ୍ୱୟଂ ଭଗବାନ ଶିବ ହଉଛନ୍ତି ସର୍ବସମର୍ଥ ସାମର୍ଥ ପୁରୁଷ। କିନ୍ତୁ କାରଣ ହେଉଛି ଏତିକି, ସ୍ୱୟଂ ସିଏ ହଉଛନ୍ତି ସ୍ୱୟଂ ଭଗବାନ, ଆଦି ପୁରୁଷ ସିଏ ହଉଛନ୍ତି ଭଗବାନ। ସୁତରାଂ ଯଦି ବିବାହ ଦିଗରୁ ତାଙ୍କର ଯଦି କଲ୍ୟାଣ ପ୍ରଦ ଯଦି ହେବ, ନିଶ୍ଚିତ ଭାବରେ ମହାଦେବଙ୍କୁ ଆରାଧନା କରି ପ୍ରସନ୍ନ କରିବା ଅତ୍ୟନ୍ତ କଷ୍ଟକର। ତେଣୁ ମା ପାର୍ବତୀ ତାଙ୍କୁ ଯଦି ଆରାଧନା କରିବେ, ତାଙ୍କୁ ଆରାଧନା କରିବା ତ ବହୁତ କଷ୍ଟ। ଯଦି ଆରାଧନା କରିବେ ତାହେଲେ ସେ ତପସ୍ୟା କଲେ ସେ ଖୁବ ଶୀଘ୍ର ସନ୍ତୁଷ୍ଟ ହୋଇଯାନ୍ତି। ତାଙ୍କ ନାଁ ଆଶୁତୋଷ। ବରଦାୟକ ପ୍ରଣତାରିତ ଭଞ୍ଜନ, କୃପା ସିନ୍ଧୁ ସେବକ ମନୋରଞ୍ଜନ, ଇଚ୍ଛିତ ଫଳ ବିନୁ ସିୟ ଔରାଧେ, ଇୟନ କୋଟି ଜଗ ଜପ ସାଧେ। ଶିବ ହେଉଛନ୍ତି ବରଦାତା ଏବଂ ଶରଣାଗତ ମାନଙ୍କ ଦୁଃଖ ହାରୀ, କୃପା ସିନ୍ଧୁ ଏବଂ ଭକ୍ତ ମନୋରଞ୍ଜନ। ଶିବଙ୍କ ଆରାଧନା ନ କରି କୋଟିଏ ଯାଗ ଯଜ୍ଞ କଲେ ବି ବାଞ୍ଛିତ ଫଳ କେବେ ହେଲେ ମିଳେ ନାହିଁ। ଏଇ କଥା ଯଦି କହିବି, କହି ବ୍ରହ୍ମ ଭବନ ମୁନି ଗୟଉ, ଅଖିଳ ଲଳିତ ସୁନହୁ ଯଶ ଭୟଉ। ପତି ଏକାନ୍ତ ପାଇ କମୈନା, ନାଥନ ମେ ସମୁଝେ ମୁନି ବୈନା। ହେ ମୁନିବର, ବ୍ରହ୍ମ ଲୋକକୁ ଏ କଥା କହି ଚାଲିଗଲେ। ଯାଜ୍ଞବଲ୍କ୍ୟ କହୁଛନ୍ତି, ତାପରେ ଆସି ହେଲା ସେ କହିଲେ ଶୁଣ, ପତିଙ୍କୁ ଏକାନ୍ତରେ ପାଇ ମେନା କହିଲେ, ହେ ସ୍ୱାମୀ, ମୁନିବର ଯାହା କହିଲେ ମୁଁ ତାର ଅର୍ଥ ବୁଝିପାରିଲି ନାହିଁ। ଆଜି ବୁଝଉଛନ୍ତି ହିମବନ୍ତ ରାଜା ବୁଝଉଛନ୍ତି, ମୋ ଝିଅକୁ ଉପଯୁକ୍ତ କୂଳ ଘର ଏବଂ ବର ମିଲେ ହିଁ ବାହାଘର ହେବ। ତାକୁ ବାହାଘର କରିବି, କୋଉଠି କରିବି? ତା ନହେଲେ ମୋ ଝିଅ ବରଂ କୁମାରୀ ହୋଇ ରହିଯିବ, କିନ୍ତୁ ମୋ ଅନୁପଯୁକ୍ତ ପାତ୍ର ହାତରେ ଝିଅକୁ ଦେବି ନାହିଁ। ଆଜି ହିମବନ୍ତ ରାଜା କହ, କାରଣ ହେ ସ୍ୱାମୀ, ଉମାକୁ ମୁଁ ମୋ ପ୍ରାଣ ଭରି ଭଲ ପାଏ। ଯଦି ପାର୍ବତୀ ପାଇଁ ଉପଯୁକ୍ତ ପାତ୍ରଟିଏ ନ ମିଳିବ, ତେବେ ଲୋକେ କହିବେ ପର୍ବତ ତ ସହଜେ ଜଡ, ତେଣୁ ସିଏ ବା କଣ ବୁଝିବ, କଣ କରିବ। ତେଣୁ ଏ କଥାକୁ ଭଲ ରୂପେ ବିଚାର କରି ବାହାଘର କରାଇବ, ଯାହା ଫଳରେ କି ଆଉ ପଶ୍ଚାତାପ ଆମକୁ କରି ପଡିବାକୁ ନାହିଁ। ଶୁନି ପତି ବଚନ ହରସି ମନ ମାଇ, ଗଇ ତୁରତ ଉଠି ଗିରିଜା ପାଇଁ, ଉମଇ ବିଲୋକି ନୟନ ଭରେ ବାରି, ସହିତ ସ୍ନେହ ଗୋଦ ବୈଠାରି। ସ୍ୱାମୀଙ୍କ କଥା ଶୁଣି ମେନା ଆନନ୍ଦିତ ହୋଇ ସଙ୍ଗେ ସଙ୍ଗେ ପାର୍ବତୀଙ୍କ ନିକଟକୁ ଚାଲିଲେ ଏବଂ ପାର୍ବତୀଙ୍କୁ ଦେଖି ତାଙ୍କ ନୟନ ଲୋତକରେ ଭରିଗଲା। ସେ ଝିଅକୁ ଆସି ଆଦରରେ ଟାଣି ଆଣିକିରି କୋଳରେ ବସାଇ ପାର ହିଁ ପାର ଲେତି ଉଡ଼ଲାଇ, ଗଦ ଗଦ କଣ୍ଠନ କଛୁକ ଯାଇ, ଜଗତ ମାତୁ ସର୍ବଜ୍ଞ ଭବାନୀ, ମାତୁ ସୁଖଦ ବୋଲ ମୃଦୁବାଣୀ। ବୋଲ ମା ଭବାନୀ। ଝିଅକୁ ଯେତେ ବାରମ୍ବାର ତାଙ୍କ ବୁକୁରେ ଜାବୋଡ଼ି ଧଇଲେ ଏବଂ ଗଦଗଦ କଣ୍ଠରେ କହିଲେ, ସେ କିଛି କହିପାରିଲା ନାହିଁ। ଜଗତ ଜନନୀ ଭବାନୀ ତ ସର୍ବଜ୍ଞା, ତେଣୁ ମାଙ୍କ ମନର ଅବସ୍ଥା ବୁଝିପାରି ତାଙ୍କୁ ସାନ୍ତ୍ୱନା ଦେଲା ଭଳି ସେ ଅତି କୋମଳ କଣ୍ଠରେ କହିଲେ, ଶୁଣଇ ମା ତୁମେ ଦିଖ ଅସ ସପନ ଶୁନାଉ ତୋଇ, ସୁନ୍ଦର ଗୌର ସୁବି ପ୍ରବର ଅସ ଉପଦେଶ ମୋ। ମା, ମୁଁ ଗୋଟେ ସ୍ୱପ୍ନ ଦେଖିଲି, କହୁଛି ଶୁଣ। ଜଣେ ଦିବ୍ୟକାନ୍ତି ଗୌରବର୍ଣ୍ଣ ବ୍ରାହ୍ମଣ ମତେ ଆସିକିରି ଉପଦେଶ ଦେଇ କହୁଛନ୍ତି, କରଇ ଯାଇ ତପ ଶୈଳ କୁମାରୀ, ନାରଦ କହା ଯୋ ସ୍ୱଚ୍ଛ ବିଚାରୀ। ଆଜି କହୁଛନ୍ତି, କହିଲେ ମା, କରଇ ଯାଇ ତପ ଶୈଳ, ହେ ଶୈଳ କୁମାରୀ, ସେଇ ତପ ଆଚରଣ କର। ନାରଦ କହା ସ୍ୱସତ୍ୟ ବିଚାରୀ। ନାରଦ ଯୋଉ କଥା କହିଥିଲେ, ତେଣୁ ତପ ବଳ ହଉଛି ଶ୍ରେଷ୍ଠ ବଳ, ତେଣୁ ତୁମେ ତପ ଆଚରଣ କର। ମାତୁ ପିତ ହିଁ ପୁନି ଇୟ ମତ ଭାବା, ତପ ସୁଖ ପଦ ଦୁଃଖ ନ ସାବା।
ତେଣୁ ମା ବାପା ଯୋଉ କଥା କହୁଛନ୍ତି ସେ କଥାକୁ ତୁମେ ଶୁଣ ନାହିଁ। ତପବଲ ରଚଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଲ ଜଗତ୍ରାତା, ତପବଲ ଶମ୍ଭୁ କରହି ସଂଘାରା, ତପବଲ ସେ ସୁଧରଇ ମହିମାରା। କହୁଛନ୍ତି ମା, ଏ ଶୈଳସୁତା, ନାରଦ ମୁନି ଯାହା କହିଛନ୍ତି ତାହା ସତ୍ୟ ବୋଲି ମଣି ତୁମେ ଯାଇ ତପସ୍ୟା କର, କାରଣ ତୁମ ପିତା ମାତା ଏଥିରେ ସନ୍ତୁଷ୍ଟ ହେବେ ଏବଂ ତପସ୍ୟା ହେଉଛି ସୁଖଦାୟକ, ଦୁଃଖନାଶକ। ତେଣୁ ତପସ୍ୟା ବଳରେ ହିଁ ବ୍ରହ୍ମା ଏଇ ପ୍ରପଞ୍ଚ ରଚନା କରିଛି। ତେଣୁ ତପସ୍ୟା ବଳରେ ହିଁ ବିଷ୍ଣୁ ମଧ୍ୟ ସକଳ ଜଗତ ପାଳନ କରନ୍ତି ଏବଂ ସେଇ ତପସ୍ୟା ବଳରେ ହିଁ ଶମ୍ଭୁ ଜଗତ ସଂହାର କରନ୍ତି। ତେଣୁ ତୁମ ତପଶକ୍ତି ଦ୍ଵାରା ତୁମେ ଶେଷ ଦେବ ଧରଣୀ ମଧ୍ୟ ଯେପରି ଧାରଣ କରନ୍ତି, ତୁମେ ସେଇ ତପସ୍ୟା ଦ୍ଵାରା। ତେଣୁ ତୁମେ ତପସ୍ୟା କଲେ ନିଶ୍ଚିତ ଭାବରେ ମହାଦେବଙ୍କୁ ପାଇବ। ମାତୁ ପିତହିଁ ବହୁ ବିଧି ସମୁଝାଇ, ଚଲାଉ ମା ତପ ହିତ ହରସାଇ। ପ୍ରିୟ ପରିବାରୁ ପିତା ଅରୁ ମାତା, ହଏ ବିକଲ ମୁଖ ଆଉନ ବାତା। ପିତା ମାତାଙ୍କୁ ନାନା ଭାବରେ ବୁଝାଇ ଅତ୍ୟନ୍ତ ଆନନ୍ଦର ସହିତ ମା ପାର୍ବତୀ ତପସ୍ୟା କରିବାକୁ ଚାଲିଗଲେ। ପରିବାର ପ୍ରିୟଜନ ପିତା ମାତା ଇଏ ସମସ୍ତ ବ୍ୟାକୁଳ ହେଲେ, କିନ୍ତୁ କାହାରି ମୁହଁରୁ କଥା ବାହାରିଲା ନାହିଁ। ତେଣୁ ଉର ଧରି ଉମା ପ୍ରାଣପତି ଚରଣା, ଯାଇ ବିପିନି ଲାଗି ତପୁ କରନା। ଅତି ସୁକୁମାରୀ ନ ତନୁ ତପ ଯୋଗୁ, ଅତି ପଦ ସୁମରିତେ ଯେଉଁ ସବ ଲୋଗୁ। ଆଜି ହୃଦୟରେ ସେ ପ୍ରାଣପତି ଶିବଙ୍କର ଚରଣକୁ ଧାରଣା କରି ପାର୍ବତୀ ଯାଇ ବନରେ ଯାଇ ତପସ୍ୟା କରିବାକୁ ଲାଗିଲେ ଏବଂ ତାଙ୍କର ଅତ୍ୟନ୍ତ ସୁକୁମାର ଶରୀରରେ ତପସ୍ୟାର ଅନୁପଯୁକ୍ତ ହୋଇଥିଲେ। ତେଣୁ ମନେ ମନେ ସେ ପତି ଭାବରେ ସ୍ମରଣ କରୁଥିଲେ ଶିବଙ୍କୁ। ତେଣୁ ଶିବ ଯେତେବେଳେ କରିଥିଲେ, ତେଣୁ ସେ ସମସ୍ତ ଭୋଗ ତ୍ୟାଗ ଇଏ ସମସ୍ତ ମଧ୍ୟ ଛାଡ଼ି। କଛୁ ଦିନି ଭୋଜନୁ ବାରି ପନ୍ତାସା, ଇଏ କଠିନ କଛୁ ଦିନ ଉପବାସା। ବେଲ ପାତି ମହି ପରଇ ସୁଖାଇ, ତିନି ସହସ୍ର ସମ୍ବତ ଶୋଇ ଖାଇ। ତାପରେ କିଛି କାଳ ପର୍ଯ୍ୟନ୍ତ କେବଳ ଜଳ ଏବଂ ବାୟୁ ସେବନ କରି ରହିଲେ। ପୁଣି କିଛି ଦିନ ପରେ କଠୋରରୁ ଉପବାସ ମଧ୍ୟ କଲେ। ଗଛରୁ ଶୁଖି ତଳେ ଝଡି ପଡିଥିବା ଯୋଉ ବେଲପତ୍ର ଖାଇ 3000 ବର୍ଷ ମଧ୍ୟ ସେ ବିତାଇ ଦେଲେ। ତେଣୁ କଣ କଲେ ନା, ଶେଷରେ ସେ ଯେତେବେଳେ ଶୁଖିଲା ପତ୍ର ଖାଇବା ଆରମ୍ଭ କଲେ, ସେଇଦିନ ଉମାଙ୍କର ନାମ ହେଇଗଲା ଅପର୍ଣ୍ଣା। ଏଇଠି ଗୋଟିଏ କଥା ମନେ ରଖିବାକୁ ପଡିବ, ଅପର୍ଣ୍ଣା ପର୍ଣ୍ଣ ସହିତ ବର୍ତ୍ତମାନ ସହିତ ବହୁବ୍ରୀହି। ଆଜି ଅପର୍ଣ୍ଣା ଯେତେବେଳେ ସେ କଣ ନା ପର୍ଣ୍ଣ ଅର୍ଥାତ ପତ୍ର ସେ ଖାଇବା ମଧ୍ୟ ଛାଡିଦେଲେ, ଖାଉଥିଲେ ପତ୍ର, ପତ୍ର ଛାଡିଦେଲେ, ତେଣୁ ସେ ହଉଛନ୍ତି, ତେଣୁ ସେଇ ଦିନ ତାଙ୍କ ନାଁ ରହିଗଲା ଅପର୍ଣ୍ଣା। ତପସ୍ୟା କରି ନିଜ ଉମାଙ୍କ ଶରୀର ଛିନ୍ନ ଭିନ୍ନ ଛିନ୍ନ ହେଇଗଲା, ତାହା ଦେଖି ଆକାଶରୁ ଗମ୍ଭୀର ବ୍ରହ୍ମବାଣୀ ହେଲା। ଭୟଉ ମନୋରଥ ସୁଫଳ ତବ ସୁନୁ ଗିରିଜା ରାଜକୁମାରୀ, ପରିହରୁ ଦୁଃସହ କଲେ ସବ, ଅବ ମିଲି ହଇ ତ୍ରିପୁରାରୀ, ଅବ ହଇ ମଲି ତ୍ରିପୁରାରୀ। ତେଣୁ କହିଲେ, ହେ ଗିରିଜା ଶୁଣ, ତୁମର ମନୋରଥ ପୂର୍ଣ୍ଣ ହେଇଗଲା, ତୁମେ ଏଥର ଏ କଠିନ ତପସ୍ୟା ତା କରି ଏଥର ତୁମେ ତ୍ରିପୁରା, ତେଣୁ ତୁମକୁ ତ୍ରିପୁରାରୀ ମଧ୍ୟ ମିଳିଯିବେ, ତୁମକୁ ସନ୍ତୁଷ୍ଟ ହେଲେ ସମସ୍ତେ ଦେବତା ମାନେ ସନ୍ତୁଷ୍ଟ ହେଇଛନ୍ତି। ତେଣୁ ତୁମେ ଏବେ ତୁମର ଯୋଗ ଧ୍ୟାନ ତପ ବଳ ଆକୁ ଛାଡି ତୁମେ ଯାଅ ତପସ୍ୟା। ଯେତେବେଳେ ଇଏ କଥା ଜାଣିଲେ, ସେତେବେଳେ ଦେବତା ମାନେ ଚିନ୍ତା କଲେ। ତା କଥା ଭିତରେ ତ ବହୁତ କଥା ରହୁଛି, କାରଣ ତାରକାସୁରର ଯେତେବେଳେ ପ୍ରକୋପ ବଢି ଚାଲିଛି, ସେତେବେଳେ ମା ପାର୍ବତୀ ଯଦି ଶିବ ବିବାହ କଲା ପରେ ତାଙ୍କଠାରୁ ଯିଏ ଜନ୍ମ ହବ ସେ ତାରକାସୁରକୁ ମାରିବ। ତେଣୁ ଇଏ କଥା ଯେତେବେଳେ ତାରକାସୁରର ମୃତ୍ୟୁରେ ଦେଖା ହେଇଛି, ତ ସେଇ କଥା ତାରକାସୁର ମାରିବା ପାଇଁ କିଏ ନା କାର୍ତ୍ତିକେୟ ଜନ୍ମ ହେବେ। ତେଣୁ ଏ କଥା ଯେତେବେଳେ ଶଙ୍କର ଭଗବାନ ରାଜ ତପସ୍ୟା ବି ତପସ୍ୟା କରୁଛନ୍ତି, ତେଣୁ ସେ ତପସ୍ୟା କଲେ କଣ ହବ?
କଛୁ ଦିନି ଭୋଜନୁ ବାରି ବତାସା, କିଏ କଠିନ କଛୁ ଦିନ ଉପବାସା। ଆଜି କହୁଛନ୍ତି ସୁନତ ଗିରା ବିଧି ଗଗନ ବଖାନା, ପୁଲକ ଗୀତ ଗିରିଜା ହରସାନା, ଉମା ଚରିତ ସୁନ୍ଦର ମେ ଗାୱା, ସୁନମୁ ଶମ୍ଭୁ କରି ଚରିତ ସୁହାୱା। ତେଣୁ ଆକାଶରେ ଯେତେବେଳେ ଦୈବବାଣୀ ହେଇଗଲା, ସେତେବେଳେ ପାର୍ବତୀଙ୍କ ମନ ଅତି ପ୍ରଫୁଲ୍ଲ ହୋଇଗଲା ଏବଂ ଶରୀର ତାଙ୍କର ପୁଲକିତ ହୋଇଗଲା। ଯାଜ୍ଞବଲ୍କ୍ୟ ମୁନି ଭରଦ୍ୱାଜକୁ ପଚାରିଥିଲେ, ପ୍ରଥମ ବାଳକାଣ୍ଡରେ ପଚାରିଥିଲେ ଯାଜ୍ଞବଲ୍କ୍ୟ, ଏବଂ ସେ କହିଲେ ଏପର୍ଯ୍ୟନ୍ତ ମୁଁ ତୁମକୁ ପାର୍ବତୀଙ୍କ ସୁନ୍ଦର ଚରିତ୍ର ଶୁଣେଇଲି, ଏଥର ତୁମେ ଶିବଙ୍କ ସୁନ୍ଦର ଚରିତ୍ର ମତେ ଶୁଣାଅ। କାରଣ ଯାଜ୍ଞବଲ୍କ୍ୟ ମୁନି, ଭରଦ୍ୱାଜ ମୁନି ଯାଜ୍ଞବଲ୍କ୍ୟଙ୍କୁ ପଚାରିଥିଲେ। ତେଣୁ ସେ ଆଜି ଶୁଣିତେ କହିଲେ, ଯାଜ୍ଞବଲ୍କ୍ୟ କହିଲେ ଯେ ଏଥର ମୁଁ ତୁମକୁ ମାଙ୍କ କଥା, ପାର୍ବତୀଙ୍କ କଥା ଶୁଣେଇଲି, ଏଣିକି ତୁମେ ମତେ ଶିବଙ୍କ ସୁନ୍ଦର ଚରିତ୍ର କଥା। ଜବତେ ସତୀ ଯାଇ ତନୁ ତ୍ୟାଗା, ତବତେ ପ୍ରିୟ ମନ ଭୟ ବିରାଗା, ଜପଇ ସଦା ରଘୁ ନାୟକ ନାମା, ତତ ସୁନଇ ରାମ ଗୁଣ ଗ୍ରାମ। ଯେଉଁଦିନ ସତୀ ଦେହତ୍ୟାଗ କରିଥିଲେ, ସେଇଦିନ ଶିବଙ୍କ ମନରେ ଏକ ବୈରାଗ୍ୟ ଆସିଲା। ଯୋଉ ବୈରାଗ୍ୟରେ ସିଏ ସଦା ସର୍ବଦା ରଘୁନାଥଙ୍କ ନାମ ଶ୍ରୀରାମ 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 ଶ୍ରୀରାମ, ସବୁବେଳେ ସେ ରାମ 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 ଏଇ କଥାକୁ ସେ ଜପ କରିବାକୁ ଲାଗିଲେ ଏବଂ ବିଭିନ୍ନ ଆଡେ ବୁଲି ବୁଲି ଶ୍ରୀରାମଙ୍କର ଗୁଣ କଥା ମଧ୍ୟ ସେ ଶୁଣିଲେ। ସେତେବେଳେ ସେ କହିଲେ, କତହୁ ମୁନି ନ ଉପଦେଶ ଜ୍ଞାନୀ, କତହୁ ରାମ ଗୁଣ କରହି ବଖାନ, ତଦପି ଅକାମ ତଦପି ଭଗବାନା, ଭଗତ ବୀର ଦୁଃଖ ଦୁଃଖିତ ସୁଜାନା। କିଏ କେଉଁଠି ମୁନିମାନଙ୍କୁ ଯୋଉ ଜ୍ଞାନ ଉପଦେଶ ଦେଲେ ତ କେଉଁଠି ଶ୍ରୀରାମଙ୍କର ଗୁଣ କୀର୍ତ୍ତନ କଲେ ଏବଂ ପରମ ଜ୍ଞାନୀ ଶଙ୍କର ଭଗବାନ କାମ ବ୍ରତରେ ତଥାପି ସେ ନିଜ ଭକ୍ତର ବା ସତୀଙ୍କର ସେଇଭଳି ଯୋଉ ବିୟୋଗ ହେଇଥିଲା, ସେଇ ଦୁଃଖରୁ ସେ ତାଙ୍କ ଲାଘବ କରିବା ପାଇଁ ସଦା ସର୍ବଦା ସେ ଶ୍ରୀରାମ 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 ଶ୍ରୀରାମ। ବହୁ ବିଧି ରାମ ଶିବ ହିଁ ସମୁଝାବା, ପାର୍ବତୀ କର ଜନ୍ସନାୟା, ଅତି ସୁନୀତ ଗିରିଜା କେ ଭରନି, ବିସ୍ତର ସହିତ କୃପା ନିଧି ବରନି। ଶ୍ରୀରାମ ଆଜି ଶିବଙ୍କୁ ଏଇ ନାନା ପ୍ରକାର ବୁଝାଇବାକୁ ଗଲେ, ପାର୍ବତୀଙ୍କୁ ଯେତେବେଳେ ତାଙ୍କର ଜନ୍ମ ବୃତ୍ତାନ୍ତ ଶୁଣେଇଲେ, ସେତେବେଳେ କୃପାନିଧି ଶ୍ରୀରାମ ପାର୍ବତୀଙ୍କର ଅତି ପବିତ୍ର କୃତିତ୍ୱକୁ ବା ସେଇ ତପସ୍ୟାରେ ସେ ଅତି ବିସ୍ତାରିତ ଭାବରେ ବର୍ଣ୍ଣନା କଲେ। କହ ସିଂହ ତଦପି ଉଚିତ ବସ ନାହିଁ, ନାଥ ବଚନ ପୁନି ମେଟି ନ କାହିଁ, ଶିର ଧରି ଆୟ ତୁ କରିୟ ତୁମାରା, ପରମ ଧର୍ମ ଇଏ ନାଥ ହମାରା। ତ ଭଗବାନ ଶଙ୍କର କହିଲେ, ଆପଣ ଯଦି କହୁଛନ୍ତି ଉଚିତ ସତ କଥା, କଣ ନା ସିଂହ ଯଦ୍ୟପି ଉଚିତ ବସ ନାହିଁ, ତେଣୁ ପ୍ରଭୁଙ୍କ ବାକ୍ୟରେ କେବେ ହେଲେ ଅନ୍ୟଥା ହୋଇ ନପାରେ। ତେଣୁ ତାଙ୍କ ଚରଣ କମଳରେ ମୁଁ ସଦା ସର୍ବଦା ମୋର ଧ୍ୟାନ ଏବଂ ଶିରୋଧାର୍ଯ୍ୟ, ତେଣୁ ମୁଁ ତାଙ୍କ କଥା ହିଁ ପାଳନ କରେ। ପରମ ଧର୍ମ ହଉଛି ମୋର ପ୍ରଭୁ ଶ୍ରୀରାମଙ୍କର କାର୍ଯ୍ୟ। ତେଣୁ ବାକି ଭଗବାନ ଶଙ୍କରକୁ ମଧ୍ୟ ଏଣେ ମା ଡାକୁଛନ୍ତି, ମା ଆଜି ଡାକୁଛନ୍ତି ଭଗବାନ ଶଙ୍କରକୁ, ଏଇଠି ପାର୍ବତୀ ମା ଡାକୁଛନ୍ତି। ଯାଏ ନୀତଂ ମହିତಂ ରସଗିରି ନିବଂ ଚାରୁ ଚନ୍ଦ୍ରାବତଂସଂ ରତ୍ନାକଳପୋଦଳାଙ୍ଗଂ ପରଶୁ ମୃଗ ନୀତି ହସ୍ତଂ ପ୍ରସନ୍ନଂ ସର୍ବ ଶ୍ରୀନଂ ସମସ୍ତାପ୍ତମ ଅମର ଗଣୈ ବ୍ୟାଘ୍ରକୃତି ବସାନଂ ବିଶ୍ୱାସଂ ବିଶ୍ୱବନ୍ଦಂ ନିଖିଳ ଭୟହରଂ ପଞ୍ଚପକ୍ରಂ ତ୍ରିନେତ୍ରಂ ପ୍ରଭୁମୀଶ ମନୀଷ ମହେଶ ଗୁଣಂ ଗୁଣହୀନ ମହିଷ ଗଳାଭରଣಂ ରଣ ନିର୍ଜିତ ଦୁର୍ଜୟ ଦୈତପୁରಂ ପ୍ରଣମାମି ଶିବಂ ଶିବಂ କଳ୍ପତରୁಂ ଗିରିରାଜ ସୁତାନିତ ବାମତନୁಂ ତନୁ ନିନ୍ଦିତ ରାଜୀବ କୋଟି ବିଦୁಂ ବିଧି ବିଷ୍ଣୁ ଶିବାନତ ପଦ ଯୁଗಂ ପ୍ରଣମାମି ଶିବಂ ଶିବಂ କଳ୍ପତରୁಂ ସତିଲାଞ୍ଛିତ ରଞ୍ଜିତ ସନ୍ନିକୁଟಂ କଟିଲମ୍ବିତ ସୁନ୍ଦରಂ କୃତିପଟಂ ସୁରଥୈ ବାରିନୀ କୃତ ଦ୍ରୁତ ପଟଂ ପ୍ରଣମାମି ଶିବಂ ଶିବಂ କଳ୍ପତରୁಂ। ଆଜି ମା ପଞ୍ଚାକ୍ଷର ମନ୍ତ୍ର ଜପ କରୁଛନ୍ତି ଶିବଙ୍କର ନମ ଶିବାୟ। ତେଣୁ ଏଣେ ଆଜି ଜପ କରୁଛନ୍ତି। ଆଜି ଭଗବାନ ଯେତେବେଳେ ଯାଇ କହୁଛନ୍ତି, ରାମ ଭଗବାନ କହୁଛନ୍ତି, କହ ଶିବ ଯଦ୍ୟପି ଉଚିତ ଅସବାନୀ, ଉଚିତ କଥାଟି କୁହ। ସେଇ କଥା ପ୍ରଭୁ ତ ସବୁ ମୁନି ଶଙ୍କର ବଚନା, ଭକ୍ତି ବିବେକ ଧର୍ମ କୁତ ରଚନା। ପ୍ରଭୁ ହର ତୁମାର ପନ ଗଏଉ, ଅବଉ ରାଖେଉ ଯୋ ହମ କହୁ। ବୋଲ ସତ୍ୟାନ ଭଗବାନ କି। ଶିବଙ୍କର ଭକ୍ତି ଜ୍ଞାନ ଧର୍ମପୂର୍ଣ୍ଣ ବଚନ ଶୁଣି ପ୍ରଭୁ ଶ୍ରୀରାମ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ ଏବଂ କହିଲେ, ହେ ମହାଦେବ, ଆପଣଙ୍କ ପ୍ରତିଜ୍ଞା ପୂର୍ଣ୍ଣ ହୋଇଯାଇଛି, ପୂର୍ଣ୍ଣ ହୋଇସାରିଛି। ଆପଣ ତପ ଭାଙ୍ଗନ୍ତୁ, ତପରୁ ଆଜି ବିରତି ନିଅନ୍ତୁ। କାହିଁକି ଏଥର ମୁଁ ଯାହା କହିଲି ତାହା ଟିକେ ମନେ ରଖନ୍ତୁ। ପାର୍ବତୀ ପହି ଯାଇ ତୁନ ପ୍ରେମ ପରିଚାଲେ ଗିରି ପ୍ରେରି ପଠ ଏହୁ ଭବନ ଦୂରୀ କରେ ମୁଁ ସନ୍ଦେହ। ଆଜି ପ୍ରଭୁ ଶ୍ରୀରାମ କହୁଛନ୍ତି ପାର୍ବତୀଙ୍କ ନିକଟକୁ ଯାଇ ତାଙ୍କର ପ୍ରେମ ପରୀକ୍ଷା କରନ୍ତୁ। କାହାକୁ କହିଲେ ଠିକ ଅଛି, ତୁମେ ଆଜି ତୁମର ଯେତେବେଳେ ତପସ୍ୟା ଭାଙ୍ଗୁଛ, ତ ତାପରେ ତାଙ୍କ ପିତା ହିମାଳୟଙ୍କୁ କହି ତାଙ୍କ ଘରକୁ ପଠେଇବାର ବ୍ୟବସ୍ଥା କରନ୍ତୁ। ଇଏ କଥା କାହାକୁ କହୁଛନ୍ତି ନା ସପ୍ତର୍ଷି ମାନଙ୍କୁ ଆଜି ପ୍ରଭୁ ଶ୍ରୀରାମ କହୁଛନ୍ତି, ଭଗବାନ ଶଙ୍କର ଆଜି ଉଠିଲେଣି ତପସ୍ୟାରୁ, ତେଣୁ ତୁମେ ଋଷି ନ ଗୌରୀ ଦେଖି ତହିଁ କେସି, ମୂରତି ମନ୍ତ ତପସ୍ୟା ଜେସି। ବୋଲେ ମୁନି ସୁନୁ ଶୈଲ କୁମାରୀ, ହରହୁ କବନ କାରଣ ତପୁ ଭାରି। ଋଷିମାନେ ଆଜି ଯାଇ ଯେତେବେଳେ ଦେଖିଦେଲେ ମା ଗୌରୀଙ୍କି ତ ଦେଖିଦେଲେ, ପାର୍ବତୀଙ୍କୁ ଦେଖିଦେଲେ, ତେଣୁ ସେ ରୂପରେ ଯେତେବେଳେ ଦେଖି କହିଲେ, ତପସ୍ୟାର ଏକ ପ୍ରତିମୂର୍ତ୍ତି ବୋଧେ ହୋଇଯାଇଛନ୍ତି ମା ପାର୍ବତୀ। ଏବଂ ସେମାନେ ପଚାରିଲେ, ହେ ଶୈଳ ରାଜକୁମାରୀ, ତୁମେ କାହିଁକି ଏପରି କଠିନ ତପସ୍ୟା କରୁଥିଲ କୁହ? ତ ସେ କହିଲେ, ତୁମେ କାହାକୁ ଆରାଧନା କରୁଛ? ଇଏ କହିଲେ, ମୁଁ କଣ କାହାକୁ ଆରାଧନା କରୁଛି ନା ମୋ ଅନ୍ତର ସହିତ ମୋର ମନ କଥା ମୁଁ କହୁଛି, ମୁଁ ଭଗବାନ ଶଙ୍କରଙ୍କୁ ଆରାଧନା କରୁଛି। ତେଣୁ ସେଇ ଯୋଉ ମତେ ଯୋଉ ବଡ ସଙ୍କୋଚ ଲାଗୁଛି, କିନ୍ତୁ ମୋର ମୂର୍ଖତା ଶୁଣିଲେ ଆପଣମାନେ ହସିବେ। ମୋ ମନ ଗୋଟିଏ ଜିଦ୍ ଧରିଛି, କାହାରି ଉପଦେଶ ମୁଁ ଶୁଣୁନାହିଁ ଏବଂ ପାଣି ଉପରେ କାନ୍ଥ ଗଢିବାକୁ ମୁଁ ଚାହୁଁନାହିଁ। ନାରଦଙ୍କ କଥାକୁ ସତ୍ୟ ବୋଲି ଧରିନେଇ ମୁଁ ଆଜି ବିନା ଡେଣାରେ ଉଡ଼ିବାକୁ ଚାହୁଁଛି। ଯାହା ମତେ ଭଗବାନ ନାରଦ କହିଛନ୍ତି, ମୁଁ ତାଙ୍କରି କଥାକୁ ଆଜି ଶୁଣିବାକୁ ମୁଁ ଆଜି ଚାହୁଁଛି। ସେ କହୁ ମୁନି ଅବିବେକୁ ହମାରା, ଚାହିୟ ସଦା ପ୍ରିୟ ହିଁ ଭରତାରା। ତେଣୁ ଆଜି କହିଲେ ପାର୍ବତୀଙ୍କ କଥା ଶୁଣି ଋଷିମାନେ ମଧ୍ୟ ହସି ଉଠିଲେ, କହିଲେ ତ ତୁମେ ଦେହଟା ତ ସହଜରେ ପର୍ବତରୁ ହିମାଳୟରୁ ତୁମେ ଯେତେବେଳେ ଜନ୍ମ ହେଇଛ, ତୁମ ନାଁ ଶୈଳସୁତା ବା ହୈମବତୀ, ତେଣୁ ସେଥିପାଇଁ ତୁମର ବୁଦ୍ଧି। ଆଚ୍ଛା କହିଲ ଦେଖି, ନାରଦଙ୍କ ଉପଦେଶ ଶୁଣି ଏପର୍ଯ୍ୟନ୍ତ କିଏ କିଏ ଭଲା ଘର ସଂସାର କରିଛି? ସିଏ ଜଣେ ସନ୍ନ୍ୟାସୀ, ତାଙ୍କର ଘର ସଂସାର ନାହିଁ। ତାଙ୍କ କଥା ଯିଏ ଶୁଣିଛି ସେ ଘର ଭାଙ୍ଗିଲା ବାଲା, ତେଣୁ ସେ ଘର ଗଢିଲା ବାଲା। ତେଣୁ ମା, ତୁମେ ନାରଦଙ୍କ କଥା ଶୁଣି ତୁମେ ଶିବକୁ ଅପେକ୍ଷା କର। ତେଣୁ ଏ କଥା ଯେତେବେଳେ ଋଷିମାନେ ଆସି ସପ୍ତ ଋଷି ଆଜି କହୁଛନ୍ତି, ନାରଦ ଶିଖ କେ ଶୁନହି ନର ନାରୀ, ଅବଶ୍ୟ ହୋଇ ତଜି ଭବନ ଭିକାରୀ, ମନ କପଟି ତନ ସଜ୍ଜନ ଚାହିଁ, ଆପ ସରିସ ସବହି ଚାକାରୀ। ତେଣୁ କି ସ୍ତ୍ରୀ କି ପୁରୁଷ ଯିଏ ନାରଦଙ୍କ ଉପଦେଶ ଶୁଣନ୍ତି, ସେ ନିଶ୍ଚୟ ଘର ଦ୍ୱାର ଛାଡି ଭିକାରୀ ହୋଇଯାଏ। କାରଣ ତାଙ୍କ ଦେହରେ ସିନା ସଜ୍ଜନଙ୍କର ଚିହ୍ନ ରହିବ, କିନ୍ତୁ ମନଟା ତାଙ୍କର ବଡ କପଟି ହେଇଯିବ। ତେଣୁ ସେ ସମସ୍ତଙ୍କୁ ନିଜ ପରି କରିଦେବାକୁ ଚାହାନ୍ତି। ସେଇ ନାରଦଙ୍କ କଥା ଯଦି ତୁମେ ବିଶ୍ୱାସ କରି ମା, ଯଦି ତୁମେ ଏପର୍ଯ୍ୟନ୍ତ ଉଦାସୀନ, ନିର୍ଗୁଣ ଏବଂ ସେଇ ନିର୍ଲଜଙ୍କୁ ପତି କରିବାକୁ ତୁମେ ଚାହୁଁନା, ତାହେଲେ ଯାହାଙ୍କର ବେଶ ଅତି ଅପରିଷ୍କାର ଏବଂ ଯିଏ ଖପୁରୀ ହାଡ଼ ଗୁଡା ମାଳ କରି ପିନ୍ଧିଛନ୍ତି ଏବଂ ଯାହାଙ୍କର କୂଳ ନାହିଁ କି ଘର ନାହିଁ, ସେ ଲଙ୍ଗଳା ହୋଇ ବୁଲୁଥାନ୍ତି, ତେଣୁ ସାପ ଗୁଡା ତାଙ୍କର ଅଳଙ୍କାର ସେଇ ପିନ୍ଧିଥାନ୍ତି, ସେପରି ସ୍ୱାମୀଟିଏ ପାଇଲେ ତୁମେ କି ସୁଖ ପାଇବ କହିଲ ମା? ତୁମେ ସେଇ ଠକ ନାରଦଙ୍କ ପ୍ରବଚନାରେ ତୁମେ ଯଦି ପଡ଼ି ବଡ ଭୁଲ କରିଛ। ତେଣୁ ଭଲ ଲୋକଙ୍କ କଥା ଶୁଣି ଶିବ ଆଗେ ସତୀଙ୍କୁ ବିବାହ କରିଥିଲେ, କିଛି ଦିନ ପରେ ତାଙ୍କୁ ଛାଡ଼ିଦେଇ ସିଏ ତାଙ୍କରି ହେତୁ ସେ ବିଚାରୀ ମଲା ମଲା ହେଇକିରି ସିଏ ମଧ୍ୟ ପଡିଯାଇଛନ୍ତି। ତେଣୁ ଇଏ ଶିବ ନିଶ୍ଚିତ, କାରଣ ସିଏ ଭିକ ମାଗି ଖାଉଛନ୍ତି। ଅବସୁଖ ସୋବତ ସୋଚୁ ନାହିଁ, ଭିକ ମାଗି ଭବ ଖାଇ, ସହଜ ଏକାକୀ ନ କେ ଭବନ, ବହୁ ନାହିଁ ନାରୀ ହଟାଇ। ତେଣୁ ଯିଏ ସ୍ୱଭାବତଃ ଏକୁଟିଆ ରହିବାକୁ ଭଲ ପାଆନ୍ତି, ତାଙ୍କ ଘରେ କେଉଁ ସ୍ତ୍ରୀ ଲୋକ ସରିପାରିବ ମା ତୁମେ ତାଙ୍କୁ ଚାହୁଁଛ ବିବାହ କରିବା ପାଇଁ? ତେଣୁ ଏ କଥାକୁ ଶୁଣି ମା ଭବାନୀ ପାର୍ବତୀ କହିଲେ ଦୂଷଣ ରହିତ ସକଲ ଗୁଣ ରାଶି, ଶ୍ରୀପତି ପୁର ବୈକୁଣ୍ଠ ନିବାସୀ, ଅସବରୁ ତୁନଇ ମିଲାଉ ନ ଆନି, ସୁନତ ବିହସି କହ ବଚନ ଭବାନୀ। ସେ ସକଳ ଦୋଷ ଶୂନ୍ୟ ସର୍ବଗୁଣ ସମ୍ପନ୍ନ ଲକ୍ଷ୍ମୀପତି ବୈକୁଣ୍ଠବାସୀ। ତେଣୁ ଏପରି ବରଙ୍କ ସହିତ ଆମେ ତୁମର ମିଳନ କରାଇଦେବୁ। ତାହା ଶୁଣି ଭବାନୀ ହସି ହସି କହିଲେ, ସତ୍ୟ କହେ ମୁଁ ଗିରି ଭୟ ତନୁ ଏହା, ଅଟନ ଛୁଟ ଛୁଟେଇ ବରୁ ଦେହା, କନକ ପୁନି ପାଷାଣ ସେ ହୋଇ, ଯାଇ ମୁଁ ସହଜୁ ନ ପରିହର ସୋଇ। ନାରଦ ବଚନ ନେ ପରିହରଉଁ, ସौ ଭୟ ନଉଚ ନହି ଡରଉଁ। ପୁରକେ ବଚନ ପ୍ରତୀତି ନ ଦେହି, ସପନେ ସୁଗମ ନ ସୁଖ ବିଦିତେ। ବୋଲ ସତ୍ୟାନ ଭଗବାନ କି। ମୋର ଏ ଦେହ ପର୍ବତରୁ ଜାତ ହୋଇଛି ବୋଲି ଆପଣମାନେ ଯାହା କହିଛନ୍ତି ତାହା ସତ। ତେଣୁ ମୋର ଏ ଦେହଟା ସିନା ମରିଯିବ, ହେଲେ ମୁଁ ଜିଦ୍ଦି ଛାଡ଼ିବି ନାହିଁ। ତା ପଥରରୁ ଉତ୍ପନ୍ନ ହୁଏ, ତେଣୁ ନିଆଁରେ ତାକୁ ଯେତେ ପୋଡ଼ିଲେ ବି ସିଏ ତାର ନିଜ ଗୁଣ ଛାଡ଼େ ନାହିଁ। ମୁଁ ନାରଦଙ୍କ ଉପଦେଶ ଏତିକି କହିପାରିବି, ତାଙ୍କ ଉପଦେଶ କେବେ ହେଲେ ମୁଁ ଛାଡ଼ି ପାରିବି ନାହିଁ। ମୁଁ ଘର ସଂସାର କରି ଭଲରେ ରହେ କି ମୋର ଘର ସଂସାର ଉଜୁଡ଼ି ଯାଉ ବା ମୋର ସେଥିରେ ଡର ନାହିଁ। ଯାହା ଗୁରୁ ବାକ୍ୟର ବିଶ୍ୱାସ ନାହିଁ, ତାକୁ ସ୍ୱପ୍ନ ବି ସୁଖ ସିଦ୍ଧି କିଛି ମିଳିବ ନାହିଁ। ମହାଦେବ ଅବଗୁଣ ଭବନ, ବିଷ୍ଣୁ ସକଲ ଗୁଣ ଧାମ, ଏଇ କର ମନୋରମ ଯାହି, ସନ ତେହି ତେହି ସନ କାମ, ସନ କାମ। ମହାଦେବଙ୍କର ଅବଗୁଣ ଅଛି, ତାଙ୍କର ଖଣି ଅଛି, ଅବଗୁଣ ଅଛି ଖଣି, ପାରଙ୍ଗମ ପାରଦର୍ଶିତା ଲାଭ କରିଛନ୍ତି। ତେଣୁ ସେଥିରେ କଣ ହବ ନା ବିଷ୍ଣୁ ସକଳ ସଦ୍ଗୁଣର ଧାମ ହୋଇଥାନ୍ତୁ ପଛେ, ଯାହା ମନକୁ ଯାହା ରସିବ ସେଇ ତାହା ହିଁ କାର୍ଯ୍ୟ କରିବ। ଯୋ ତୁମାରେ ହଟ ହୃଦୟ ବିଶେଷା, ରହି ନେଇ ଯାଇ ବିନୁ ଯିଏ ଦ୍ୱରେ ସେ, ତୋ କୌତୁକ ଦିନ ଆୟଉ ନାହିଁ, ପର କନ୍ୟା ଅନେକ ଜଗ ମାଇ। ଆପଣମାନଙ୍କ ମନରେ ଯଦି ପ୍ରବଳ ଜିଦ୍ଦି ଥାଏ, ତାହେଲେ ବିବାହ କାର୍ଯ୍ୟରେ ମଧ୍ୟସ୍ଥି କରିବା ଛାଡି ଯଦି ଆପଣମାନେ ରହିପାରୁନାହାନ୍ତି, ତେବେ ଏ ଜଗତରେ ଅନେକ ବରକନ୍ୟା ଅଛନ୍ତି। ତେଣୁ ଏଭଳି କୌତୁକରେ ବା ଆଗ୍ରହ ରଖିଥିବା ଯୋଉ ଲୋକମାନେ, ତେଣୁ ସେମାନଙ୍କ ନିକଟକୁ ଆପଣ ଯାଆନ୍ତୁ ଏବଂ ସେମାନଙ୍କ ନିକଟରେ ଆପଣ କଣ କରନ୍ତୁ, ମଧ୍ୟସ୍ଥତା କରନ୍ତୁ। ମେ ପାପରଉ କହଉ ଜଗଦମ୍ବା, ତୁନ ଗୃହ ଗହନଉ ଭୟଉ ବିଲମ୍ବା, ଦେଖି ପ୍ରେମ ବୋଲେ ମୁନି ଜ୍ଞାନୀ, ଜୟ ଜୟ ଜଗ ବିବେକ ଭବାନୀ। ବୋଲ ଭବାନୀ କି। ଶେଷରେ ଜଗତଜନନୀ ମା ପାର୍ବତୀ କହିଲେ, ଆପଣମାନଙ୍କ ପାଦ ଧରୁଛି, ଦୟାପୂର୍ବକ ଆପଣମାନେ ନିଜ ନିଜର ଘରକୁ ଫେରିଯାଆନ୍ତୁ, ବହୁତ ବିଳମ୍ବ ହୋଇଗଲାଣି। ଶିବଙ୍କ ପ୍ରତି ପାର୍ବତୀଙ୍କର ଏପରି ଅତୁଟ ପ୍ରେମ ଦେଖି ଜ୍ଞାନୀ ମୁନିମାନେ କହିଲେ, ହେ ଜଗଦମ୍ବେ, ହେ ଭବାନୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଯାଇ ମୁନି ନ ହିମବନ୍ତୁ ପଠାଏ, କରି ବିନତି ଗିରି ଚାହିଁ ଗୃହଲାଏ, ବହୁରି ସପ୍ତ ଋଷି ସିଅ ପହିଁ ଯାଇ, କଥା ଉମାକେ ଶୈଲ ଶୁନାଇ। ମୁନିମାନେ ଯାଇ ପଚାରି ହିମବନ୍ତ ରାଜାକୁ ପଚାରିଲେ, ପାର୍ବତୀ ନିକଟକୁ ଯାଇଥିଲେ। ହିମବନ୍ତ ଆସିକିରି ଅନୁନୟ ବିନୟ କରି ପଚାରିଲେ, ଗିରିଜାଙ୍କୁ ଘରକୁ ଫେରିବାକୁ ନେଲେ। ତାପରେ ସେଇ ସପ୍ତର୍ଷି ଶିବଙ୍କ ନିକଟରେ ଯାଇ ପାର୍ବତୀଙ୍କର ସକଳ ବୃତ୍ତାନ୍ତ କଥା ଶୁଣାଇଲେ। ଯେତେବେଳେ ଏ କଥା ଶୁଣିଛନ୍ତି, ଅଜର ଅମର ସୋ ଜିତି ନ ଯାଇ, ହାରେ ସୁର କରି ବିବିଧ ଲଢ଼ାଇ, ତବ ବିରଞ୍ଚି ସନ ଯାଇ ପୁକାରେ, ଏକେ ବିଧି ସବ ଦେବ ଦୁଖାରେ। ତେଣୁ ସେ ଅସୁର ଥିଲା ଅଜର ଅମର, ତାକୁ କେହି ଜିଣି ପାରୁନଥିଲେ। ଦେବତା ମାନେ ତା ସତ୍ତ୍ୱେ ବହୁ ପ୍ରକାର ଯୁଦ୍ଧ କରି ମଧ୍ୟ ହାରିଗଲେ। ଶେଷରେ ସେମାନେ ବ୍ରହ୍ମାଙ୍କୁ ଯାଇ ପଚାରିଲେ, ବ୍ରହ୍ମା ତାଙ୍କର ଦେଖିକି ସବୁ କଥା କହିଲେ ଯେ ସେମାନଙ୍କୁ ବୁଝାଇ ବହୁତ ବ୍ରହ୍ମା କହିଲେ ଦେବତା ମାନଙ୍କୁ, ଶିବଙ୍କ ଔରସରୁ ପୁତ୍ରଟିଏ ଜନ୍ମ ହୋଇଯାଇ ସେଇ ଅସୁରକୁ ମାରିବ। ତେଣୁ ସେଇ କଥାକୁ ମୁଁ ଯାହା କହିଲି ତାର ଉପାୟ କରନ୍ତୁ, ଈଶ୍ୱର ଆପଣଙ୍କ ସହାୟ ହେବେ, ଏ କାର୍ଯ୍ୟ ସିଦ୍ଧି ହେବ। ଯେଉଁ ଶବ୍ଦ ଦକ୍ଷ ଯଜ୍ଞରେ ଦେହତ୍ୟାଗ କରିଥିଲେ, ବର୍ତ୍ତମାନ ସେଇ ହିମାଳୟରେ ଜନ୍ମ ନେଇଛନ୍ତି। ତେଣୁ ସେଇ ଶିବଙ୍କ ସେ ପତି ରୂପରେ ଯଦି ପାଇବେ, ସେ ତପସ୍ୟା କରୁଛନ୍ତି। ତେଣୁ ତୁମେ ସମସ୍ତେ ଦେବତା ମାନେ ଯୋଗାଡ଼ କର, ଯଦି ସେ ମା ଯଦି ଶିବଙ୍କୁ ପାଇବେ ଏବଂ ସମାଧିରେ ଯଦି ମଗ୍ନ ହୋଇଯାଇଛନ୍ତି ଭଗବାନ ଶଙ୍କର, ତ ବର୍ତ୍ତମାନ ମୁଁ ଗୋଟିଏ ପ୍ରସ୍ତାବ ଦେଉଛି ଯେ ବଡ ଅସଙ୍ଗତ ପରି ଲାଗୁଥିବ ତୁମକୁ, ତଥାପି ମୋ କଥା ଟିକେ ଶୁଣନ୍ତୁ। ପଟୟୁ ଯାଉ ଯାଇ ଶିବ ପାଇଁ, କରି ଛୋବୁ ଶଙ୍କର ମନ ମାଇ, ତବ ହମ ଯାଇ ଶିବଇ ଶିର ନାଇ, ପର ବିବାହ କରି ଆଇ। ବୋଲ ସତ୍ୟାନ ଭଗବାନ କି। ଆପଣ ମାନେ ଯାଇ କାମଦେବଙ୍କୁ ଶିବଙ୍କ ପାଖକୁ ପଠାନ୍ତୁ, ସିଏ ଯାଇ ଶିବଙ୍କ ମନର ବିକ୍ଷୋଭ ସୃଷ୍ଟି କରି ଏବଂ ତାଙ୍କର ସମାଧି ଭଙ୍ଗ କରନ୍ତୁ, ଯାହା ଫଳରେ କି ଆମେ ଯାଇ ଶିବଙ୍କ ପାଦରେ ପ୍ରଣାମ କରି ତାଙ୍କୁ ରାଜି କରିବା ଏବଂ ବିବାହ। କେବଳ ଏତିକି ନୁହଁ, ଗୋଟେ ଉପାୟ ଅଛି, ଦେବତା ମାନଙ୍କର ମଙ୍ଗଳ ହୋଇପାରିବ ଏଇଥିପାଇଁ। ଏ କଥା ଶୁଣି ସମସ୍ତେ କହିଲେ ପ୍ରସ୍ତାବଟି ବଡ ସୁନ୍ଦର ହେଉଛି ଯେ ସବୁ ଦେବତା ମିଶି ଅତି ଶ୍ରଦ୍ଧାର ସହିତ କାମଦେବଙ୍କୁ ସ୍ତୁତି କଲେ। ପୁଣି ସେ ପୁଣି ପଞ୍ଚଶର ଧାରୀ ମୀନକେତନ କାମଦେବ ପ୍ରକଟ ହୋଇଗଲେ। ଦେବତା ମାନେ କାମଦେବଙ୍କୁ ନିଜର ସକଳ ବିପତ୍ତି କଥା ଜଣାଏ। ତାହା ଶୁଣି କାମଦେବ ମନେ ମନେ ଯାଇକିରି ବିଚାର କରି ଏବଂ ମୃଦୁ ମୃଦୁ ହସି କହିଲେ, ଶିବଙ୍କର ବିରୋଧ କଲେ ମୋର କେବେ ହେଲେ ମଙ୍ଗଳ ହେବ ନାହିଁ। କାମଦେବଙ୍କର ଏ କଥା ଶୁଣି ସବୁ ଦେବତା ମାନେ କହିଲେ, ତଦପି କରିବ ମେ କାଜ ତୁମାରା, ଶ୍ରୁତି କହ ପରମ ଧର୍ମ ଉପକାରା, ପରହିତ ଲାଗିତ ଜଇ ଯୋ ଦେହି, ସନ୍ତତ ସନ୍ତ ପ୍ରଶଂସା ହି ତେହି। ତଥାପି ମୁଁ ଆପଣ ମାନଙ୍କର କାର୍ଯ୍ୟ କରିବି, କାରଣ ଯୋଉ ଶ୍ରୁତିଗଣ ଯୋଉ ପରୋପକାର ହେଉଛି ପରମ ଧର୍ମ, ତେଣୁ ସେଇ ପରହିତ ଲାଗି ମୋ ଦେହକୁ ମୁଁ ତ୍ୟାଗ କଲେ ମଧ୍ୟ, ତେଣୁ ସଜ୍ଜନ ମାନେ କଣ କରନ୍ତି ନା ତାଙ୍କର ସେଇ ପର ଉପକାର ଲାଗି ସେ ତାଙ୍କ ଦେହକୁ ମଧ୍ୟ ତ୍ୟାଗ କରିପାରନ୍ତି, ତେଣୁ ଚିରକାଳ ପ୍ରଶଂସା କରନ୍ତି। ତେଣୁ ସେଇ କାମଦେବଙ୍କର ଏଇ ସମସ୍ତଙ୍କୁ ପ୍ରଣାମ କଲେ ଏବଂ ହାତରେ ଫୁଲ ଧନୁ ଧରି ଯାଇ ଶିବଙ୍କ ନିକଟରେ ଯାଇ ପହଞ୍ଚିଗଲେ। ତେଣୁ ଯାଉ ଯାଉ ମନେ ମନେ ସେ ଭାବିଲେ, ଶିବଙ୍କର ବିରୋଧ କଲେ ମୋର ମୃତ୍ୟୁ ସୁନିଶ୍ଚିତ। ତେଣୁ ଯାଇ ପହଞ୍ଚି ଯାଇଛନ୍ତି। ସେ ସଜୀବ ଜଗ ଅଚର ଚର ନାରୀ ପୁରୁଷ ସନା, ଏ ନିଜ ନିଜ ମରଜାଦ ତଜି ହଏ ସକଲ ବସ କାମ। ଜଗତରେ ସ୍ତ୍ରୀ ପୁରୁଷ ସଂଜ୍ଞାଧାରୀ ଯେତେ ସବୁ ଅଛନ୍ତି, ଯେମିତି ଚର ଅଚର ପ୍ରାଣୀ ଯେତେ ଥିଲେ, ସମସ୍ତେ ନିଜ ନିଜର ମର୍ଯ୍ୟାଦା ଛାଡି କାମ ବଶ ହୋଇଗଲେ। କାରଣ ଏତେ ଉନ୍ମତ୍ତ ହେଇଗଲେ, ଭଗବାନ ଶଙ୍କର ଶୁଣିଲେ ନାହିଁ। ଭଗବାନ ଶଙ୍କରଙ୍କୁ ଜଣେଇବା ପାଇଁ ଆଜି କାମଦେବ ଅତ୍ୟନ୍ତ ଭାବରେ, ଅତ୍ୟନ୍ତ ନିଷ୍ଠା ଭାବରେ ସିଏ ଆଜି ତାଙ୍କର ଫୁଲ ଧନୁକୁ ଆଜି ନିକ୍ଷେପ କରିଛନ୍ତି, ଯାହା ଫଳରେ କି ସବକେ ହୃଦୟ ମଦନ ଅଭିଳାଷା, ଲତା ନିହାରି ନବହି ତରୁ ଶାଖା, ନଦୀ ଉମଗି ଅମ୍ବୁଧି ଯହୁଁ ଧାଇ, ସଙ୍ଗମ କରହି ଚଲାଅ ଚଲାଇ। ତେଣୁ ଆଜି ସମସ୍ତଙ୍କ ହୃଦୟରେ କାମ ଇଚ୍ଛା ଏତେ ଭାବ ଏତେ ପରିମାଣରେ ଜାଗ୍ରତ ହୋଇଗଲା ଯେ ଲତା ମାନଙ୍କୁ ଦେଖି ବୃକ୍ଷମାନେ ମଧ୍ୟ ଆଜି ସମସ୍ତେ ଆଜି ନଇଁ ପଡୁଛନ୍ତି। କାରଣ କାମ ଜର୍ଜରିତ ହୋଇ କାମ ବାଣରେ ନଦୀ ମାନେ ମଧ୍ୟ ଉଠିଲେ ସମୁଦ୍ର ଆଡକୁ ଧାଇଁଲେ, କିନ୍ତୁ ତଡ଼ାଗ ପୁଷ୍କରିଣୀ ମାନେ ମଧ୍ୟ ପରସ୍ପର ସଙ୍ଗମ କରିବାକୁ ମଧ୍ୟ ମିଳିତ ହେଲେ, କିନ୍ତୁ ଭଗବାନ ଶଙ୍କରଙ୍କର ତେଣୁ ସେ ପର୍ଯ୍ୟନ୍ତ ଆସିନାହିଁ। ଯାଅ ସିଦଶା ଯତହି ବରନି, ଯୋ କହି ସକଲ ସଚେତନ କରଣି, ପଶୁ ପକ୍ଷୀ ନଭ କଲ ଛଲ ଚାରି, ଏ କାମ ବଶ ସମୟ ବିସାରି। ଯେଉଁଠି ଜଡ଼ମାନଙ୍କର ବା ନଦୀ, ବୃକ୍ଷ ଏବଂ ପଶୁ ପକ୍ଷୀ ଏ ସମସ୍ତଙ୍କର ଏଇଭଳି ହୋଇଗଲା, ସେଠାରେ ଚେତନଜ୍ଞ ଏ ଅବସ୍ଥାରେ ଥିବା ଯିଏ କଥା ନ କହିବା ଭଲ। କାରଣ ଜଳ, ସ୍ଥଳ, ଆକାଶରେ ବିଚରଣ କଥା ପଶୁ ପକ୍ଷୀ ମାନେ ନିଜର ମିଳନରେ ଉପଯୁକ୍ତ ସମୟ ସେ ଭୁଲି କାମ ପରବଶ ହୋଇଗଲେ। ମଦନ ଅନ୍ଧ ବ୍ୟାକୁଳ ସବ ଲୋକା, ନିଶି ଦିନୁ ନାହିଁ ଲୋକ ହିଁ କୋକା, ଦେବ ଦନୁଜ ନର କିନ୍ନର ବ୍ୟାଲା, ପ୍ରେତ ପିଶାଚ ଭୂତ ବେତାଲା। ସମସ୍ତେ ଆଜି କାମାନ୍ଧ ହୋଇ ବ୍ୟାକୁଳ ହୋଇଗଲେ। ଚକୁଆ ଚକୋଇ ରାତି ଦିନ କିଛି ଏହାକୁ ମାନିଲେ ନାହିଁ। ଦେବ, ଦୈତ୍ୟ, ମନୁଷ୍ୟ, କିନ୍ନର, ସର୍ପ, ପ୍ରେତ, ପିଶାଚ, ଭୂତ, ବେତାଳ ଇଏ ସମସ୍ତେ ମଧ୍ୟ ସମସ୍ତେ କାମର ଦାସରୁ ଦାସ ହେଇଗଲେ। ଏବଂ ଏହା ସବୁ ଜାଣି ସେ ଆଉ ଏମାନଙ୍କର ଅବସ୍ଥା ବର୍ଣ୍ଣନା କରୁନାହାନ୍ତି। ସିଦ୍ଧ, ବିରକ୍ତ, ମହାମୁନି, ମହାଯୋଗୀ ମାନେ ମଧ୍ୟ କାମବଶ ହୋଇଗଲେ। ତେଣୁ ଏମାନଙ୍କ ସହ ତାଙ୍କର ପ୍ରଭୁ ଭଗବାନଙ୍କର ଯେତେବେଳେ ଯୋଗ ଭାଙ୍ଗିଗଲା, ସେମାନେ ଅତି ବୀର ହୋଇଗଲେ। ଭୟ କାମ ବଶ ଯୋଗୀ ତାପସ ପାରମହି କେ କେ କହେ, ସେ କହି ଚରାଚର ଧ୍ୟାନିମୟ, ସେ ବ୍ରହ୍ମମୟ ଦେଖତ ରହେ। ଯେଉଁଠି ଯୋଗେଶ୍ୱର ତପସ୍ୱୀ ମାନେ ସବୁ କାମ କଲେ, ତାଙ୍କର ତ ଯୋଗ ଭାଙ୍ଗିଗଲା, ଧ୍ୟାନ ଭାଙ୍ଗିଗଲା। କିନ୍ତୁ ଆମର ମନୁଷ୍ୟ ମାନଙ୍କ କଥା କଣ ଆଉ କହିବା? କାରଣ ଯେଉଁମାନେ ସମଗ୍ର ଜଗତକୁ ବ୍ରହ୍ମମୟ ଦେଖୁଥିଲେ, ସେମାନେ ବର୍ତ୍ତମାନ ଜଗତକୁ ସ୍ତ୍ରୀମୟ ଦେଖୁଛନ୍ତି। ତେଣୁ ସ୍ତ୍ରୀ ମାନେ ଯେପରି ସମଗ୍ର ସଂସାର ପୁରୁଷମୟ ଦେଖୁଥିଲେ, ପୁରୁଷମାନେ ମଧ୍ୟ ସ୍ତ୍ରୀମୟ ଦେଖୁଛନ୍ତି। ତେଣୁ ଏ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ 2 ଘଡ଼ି ପର୍ଯ୍ୟନ୍ତ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର କାମଦେବ ଅତୀତ କୌତୁକ ଲାଗିଲେ। କେହି ଧୈର୍ଯ୍ୟ ଧରି ପାରୁନାହାନ୍ତି, କିନ୍ତୁ କାମଦେବ ସମସ୍ତଙ୍କର ମନ ହରଣ କରିଦେଲେ। ଏବଂ ଯେଉଁମାନେ ରଘୁନାଥ ରକ୍ଷା କଲେ, କେବଳ ସେଇମାନେ ହିଁ ସେତେବେଳେ ବର୍ତ୍ତିଗଲେ।